ଶୁଣନ୍ତୁ, ଏଇ 4 ଦିନ ଭିତରେ ଯେମିତି ହଉ ନା କାହିଁକି ଯୌତୁକ ବାବଦ ଟଙ୍କା ମୁଁ ଦେଇଦେବି।
କ୍ଷମା କରିବେ ଆଜ୍ଞା, ମୁଁ ଗାଡ଼ି ଦେଖିକି ବାହା ହବା ପିଲା। ଭାବିଲି ଗାଡ଼ିଟା ବେଦୀ ମୁଣ୍ଡରେ ଥୁଆ ହେଇଥିବ, ଅଥଚ ଏଯାଏ ଗାଡ଼ିର ଦେଖା ନାହିଁ। ଏବେ ଯଦି ଗାଡ଼ି ନ ଆସିଲା ତାହେଲେ ମୁଁ ବାହା ହେବିନି। ପୁଣି KTM ଗାଡ଼ି ଆଉ ଗ୍ରୀନ କଲର।
ଚୁପ୍ କର। ଆଗରେ ଟଙ୍କାଟେ ନାହିଁ ସାଇକେଲ ଖଣ୍ଡେ ଦେବା ପାଇଁ କହୁଛୁ KTM green colour.
ବାବା।
ଏଇ ଶୁଣୁ, ତୋ ବାପା ଅଛି, ତତେ ଆଉ କୋଉଠି ନେଇ କାହିଁକି କୋଉଠି ବାହାର କରିଦବ। ଆଉ ସେ ଯୋଉ ମୋଟର ସାଇକେଲ ବାବଦେ କାର ପାଇବୁ, କାର।
ନାଇଁ ବାପା ନାଇଁ, ମୋର ସେ କାର ଗାଡ଼ି ଦରକାର ନାହିଁ।
ଆଉ କଣ?
ମୋର କେବଳ ଦରକାର KTM ଗାଡ଼ି, ଗ୍ରୀନ କଲର।
କୋଉ ଗାଡି?
KTM ଗାଡ଼ି।
KTM?
ହଁ।
କୋଉ କଲର?
Green colour. ହଁ, ଗ୍ରୀନ କଲର।
ଏଇ ଗୋଟେ କାମ କରିବୁ।
କଣ?
ସେଇ KTM ଗାଡି ସାଙ୍ଗେ ତ ବାହାଘର ହବ, ସେଇ KTM ଗାଡି ସାଙ୍ଗେ ତ ଚଉଠି ହବ।
ଆରେ,
ସେଇ KTM ଗାଡି ତୋ ଉପରେ ଛୁଆ ଜନ୍ମ କରିବ, ସେଇ KTM ଗାଡି ସାଙ୍ଗରେ ତୁ ସଂସାର କରିବୁ। ରାଜି ଟି?
ବାପା, ଇଏ
ବାବା, ବାପା।
ମା।
କାଇଁ ଗୋଟେ ବାପା ବାପା ହଉଛୁ ବେ?
ମା, ଆପଣ କିଏ ମୁଁ ଜାଣିନି କି ଚିହ୍ନିନି। ଆପଣ ଏମାନଙ୍କୁ ଇଆଡ଼େ ସିଆଡ଼େ କୁହନ୍ତୁନି, ତା ନହେଲେ ଏମାନେ ଏଠୁ ପଳେଇଯିବେ। ବହୁତ କଷ୍ଟ କରି ଏମାନଙ୍କ ଗୋଡ଼ ହାତ ଧରି ମୁଁ ଏଠି ରଖିଛି। ଆପଣ ଏମାନଙ୍କୁ କିଛି ବି କୁହନ୍ତୁନି ମା।
ମଉସା, ସେମିତିରେ ବି ବର ପରା ବେଦୀରୁ ଉଠି ସାରିଲାଣି।
ଅಯ್ୟ ଭଦ୍ରଲୋକ, ଇଏ ଭଦ୍ର ମହିଳା କିଏ? ଇଏ କଣ ବାହାର ଲୋକଟା ଆସିକି ଆମକୁ ଏଠି ଧମକା ଚମକା କଲାଣି? ମୁଁ ତ ଦେଖୁଛି ଆପରେ ଇଏ ମାରିବ।
ଅୟୋ ଓହୋ, ମଉସା, ଆପଣ ବି ଚୁପ୍ ରହିଲେ। ଇଏ ବର ପିତା।
ହଁ।
ଆଚ୍ଛା, ମତେ କହିଲେ ଦେଖି, ତମ ପୁଅ କଣ କରେ?
ପୁଅ?
ହଁ।
ମୋ ପୁଅ?
ହଁ।
ସୁନା ମଣ୍ଡା। କଣ ମୁଁ ଆଉ କହିବି ତା ବିଷୟରେ?
ହଁ।
ସକାଳୁ 100 ଟଙ୍କାଟେ ଧରି ମୋ ଯୋଉ ଭଙ୍ଗା ଡଙ୍ଗା ନେଇ ବଜାରକୁ ଯିବ।
ଆଚ୍ଛା।
ଆଉ ସନ୍ଧ୍ୟାବେଳକୁ ଫେରିଲା ବେଳକୁ ପକେଟେ ଭର୍ତ୍ତି କରି ଆଣିଥିବ ପରା। ଯୁବ ବାହିନୀ ମେନ୍ ଟୋକାଟି। ଆଉ ଯୋଉ ପଞ୍ଚାୟତକୁ ସବୁ ବିଭିନ୍ନ ପ୍ରକାର ସବୁ କାମ ଆସୁଛି, ଅଧା କାମ ମୋ ପୁଅ କରୁଛି।
ହଁ। ହଁ।
ବଡ କଣ୍ଟ୍ରାକ୍ଟର।
ଓ।
ହଁ।
ହଁ ହଁ ହଁ, ହେ, ତମ ପୁଅ କୋଡ଼ିଆ ଖଣ୍ଡିଆ ନୁହଁଟି?
ନା।
ଆ ଗୋଡ଼ ହାତ ଚାଲୁଛି ଟି?
ଆଉ
ହେଇବା ଆ ହେଇବା, ଆ ପରଧନରେ ତ ଲୋଭ କାହିଁକି? ହଁ, ଜାଣିଛ ତାଙ୍କ ଝିଅ କଣ କରେ?
କଣ କରେ?
ତାଙ୍କ ଝିଅ ସିଲେଇ ମେସିନ ପକେଇଛି।
ମା, ଏକଥା ଆପଣ ଜାଣିଲେ କେମିତି?
ମଉସା, ରାଣୀ କଣ ଯାହା ଘରକୁ ଯାଏ ତା ଜାତକ ପଢିକି ଯାଏ, ବୁଝିଲ ବରପିତା? ରୋଷେଇବାସ, ଘର କରଣା ସବୁ କାମ ଝିଅଟି ଶିଖିଛି। ଏ ଗାଁଟା ଯାକର ସୁନା ଝିଅ ସିଏ।
କିଏ ସୁନା ଝିଅ ହଉ କି ହୀରା ଝିଅ ହଉ, ଆମର ସେଥିରେ କିଛି କହିବାର ନାହିଁ। ଆମକୁ ପଇସା ଦିଅ, ଆମେ ଚାଲିବୁ।
କୁହନ୍ତୁନି, ସେମାନଙ୍କୁ କିଛି ପଳେଇଯିବେ ମା।
ମଉସା, ଆପଣ ରୁହନ୍ତୁ। ଆପଣଙ୍କ ଠାରୁ ଏ ଦୁନିଆକୁ ମୁଁ ବେଶୀ ଚିହ୍ନିଛି, ବେଶୀ ଜାଣିଛି, ବେଶୀ ଦେଖିଛି। ହଏ ବରପିତା, ଏଠିକି ହେ, ଏଠିକି ଆସ। ଇଏ ଏଇ ନିଅ 5 ଲକ୍ଷ ଟଙ୍କା।
5 ଲକ୍ଷ?
ହଁ, ଏ ତମର 4.5 ଲକ୍ଷ ଡିମାଣ୍ଡ ଥିଲା ଟି? ହଁ, ମୁଁ ତମକୁ 50,000 ଏକ୍ସଟ୍ରା ଦେଇଛି ବାହାଘର ପୁଣ୍ୟ ପର୍ବ ସବୁ ପାଇଁ, ହେଲା?
ମା।
ମଉସା, ମଉସା, ଆପଣ ଇଏ କଣ କରୁଛନ୍ତି? ଆପଣଙ୍କ ବାପା ସମାନ। ବାପା କଣ ଝିଅର ଗୋଡ଼ ଧରେ? ହଁ? ଛି, ଆପଣ ଏମିତି ଛୋଟ ପିଲା ଭଳି କାନ୍ଦୁଛନ୍ତି। ବରଂ ଗୋଟେ କାମ କରନ୍ତୁ, ଯାଆନ୍ତୁ, ଝିଅର ବାହାଘରଟା ଧୁମଧାମରେ କରିବେ। ଯାଆନ୍ତୁ, ଯାଆନ୍ତୁ। ଆରେ ଏ KTM ବର, ଆରେ ବେଦିକି ଯାଉନୁ।
ବାପା, KTM?
ବାବା, ବାବା, KTM। ଆବେ ବେଦିକି ଯାଇ ଆଗେ ବାହା ହ, ତାପରେ KTM କଥା ଚିନ୍ତା ହବ ବେ।
ଆରେ ବାପା।
ଏଠୁକୁ ନା। ଆମର ଯୌତୁକ ବାବଦରେ 5 ଲକ୍ଷ ଟଙ୍କା ମିଳିଗଲା ନାହିଁ?
ହଁ ବାପା।
ଚାଲ ଚାଲ, ବେଦିରେ ବସିକି ବାହା ହେଇଯା। ଚାଲ ଚାଲ।
ଠିକ ଅଛି ବାପା।
ଅୟୋ ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ହାଏ, ତମେ ପରା ଏଇ 2 ଘଣ୍ଟା ତଳେ ବୋଧେ ଯାତ୍ରା ପେଣ୍ଡାଲକୁ ଯାଇଥିଲ ନା କଣ ଫିତା କାଟିବାକୁ? ଆଁ, କଣ କହିଲେ? ଆରେ କଣ ଟିକେ କହିଲା, ଆଉଥରେ କହିଲା। ନାଚ ବାଲି ପଇସା, ଛି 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 ଛି। ହଁ? ନାଚ ବାଲି ପଇସା, ଝିଅ ବାହାଘର ବେଳେ ପବିତ୍ର କାମ ପୁଣ୍ୟ କାମ ହବନି? ବୁଝିଲେ ସରପଞ୍ଚ ବାବୁ? ଆରେ ଆଜିର ଦିନରେ ଗୋଟାଏ ରାତିରେ ମୁଁ ନାଚିଲେ 50,000 ଟଙ୍କା ମତେ ମିଳେ। 5 ଲକ୍ଷ ଟଙ୍କା ଭରଣ କରିବାକୁ ଆରେ 10 ରାତି ମତେ ଗାଣ୍ଠି ହଲେଇ ନାଚିବାକୁ ପଡେ, ଯୋଉଥିରେ ଆପଣମାନଙ୍କ ଭଳି ସୁଧୀ ଦର୍ଶକ ମାନେ ଆଖି ନେଫଡ଼େଇକି ଦେଖନ୍ତି। ଏଇ 5 ଲକ୍ଷ ଟଙ୍କା ଭିତରେ ମୋର ନିନ୍ଦା, ମୋର ପରିଶ୍ରମ, ମୋ ପେଟର ଭୋକ ଆଉ ଆପଣମାନଙ୍କର 500 300 ଟଙ୍କା ବି ସେଥିରେ ମିଶିକି ଅଛି।
ମୁଁ ଆଉ ଜାଣିନି କି? ମୁଁ ସବୁଦିନ ଟିଭି ଦେଖୁଛି, ଖବର କାଗଜ ପଢୁଛି। ତମେ ଲଙ୍ଗଳା ମୁଙ୍ଗଳା ହେଇ ଆମ ପୁଅ ନାତିକି ଅବାଟକୁ ଟାଣି ନଉଛ।
ପୁଅ ନାତିକି ଅବାଟକୁ ଟାଣି ନଉଛ, ଆଉ ତମ ନାତୁଣୀ, ତମ ନାତୁଣୀ କିଏ ଅବାଟକୁ ଟାଣି ନଉଛି ବା? ସନ୍ଧ୍ୟା ହେଲେ ତମ ନାତୁଣୀ ପୁରା ଛୁଆ ପାଉଡର ଲିପଷ୍ଟିକ ମାରି ଗାନ୍ଧି ମୁଣ୍ଡ ଅଧା ଦେଖେଇକିରି ଏ ରୋଡରେ ଫିରି ଫିରି ହେଇକି ବୁଲୁଛି, ଜଣା ପଡୁନି? ଆଉ ଟୋକା ମାନଙ୍କୁ ବା ବାଇଆ କରୁଛି ତମ ନାତୁଣୀ। ଆଉ ଟୋକା ତ ଏ ସନ୍ଧ୍ୟାରେ ତ ମାଲଟା ବୁଲେଇ ଏଟା ଖୋଜି ଖାଲି ଇଏ ରାଣୀ ପଣ୍ଡା ବାଣୀ ପଣ୍ଡା କୁଆଡେ ଗଲେ, ଟିକେ ଖାଲି ଟିକେ ଖୋଲିକି ତମେ ଦେଖିବ। ଆଗେ ନିଜ ନାତୁଣୀକୁ ପଘା ଲଗା, ତାପରେ ରାଣୀ ପଣ୍ଡାକୁ କହିବା। ଆପଣମାନେ
କୋଉ ଟିଭିରୁ ଆଇଛନ୍ତି?
ଦେଖନ୍ତୁ, ସେମିତି କିଛି ନାହିଁ, ଗୋଟେ ଗରିବ ଝିଅର ବାହାଘର ହେଇପାରୁନଥିଲା, ମୁଁ ସାଧ୍ୟ ମୁତାବକ ପହଞ୍ଚି କିଛି ସାହାଯ୍ୟ କରିଛି।
ପ୍ଲିଜ ମ୍ୟାଡ଼ାମ, କୋଉଦିନ କେତେ ଟଙ୍କା ଦେଲେ?
ଆପଣ ମତେ କାହିଁକି ଏମିତି ପଚାରି ଲଜ୍ଜା କରୁଛନ୍ତି ଯେ? ଆଚ୍ଛା ଠିକ ଅଛି, ମୁଁ ଏଇ ଟଙ୍କା 5 ଲକ୍ଷ ଦେଇଛି। ଆଚ୍ଛା ହଉ, ଧନ୍ୟବାଦ। ମୋତେ ଟିକେ ସାଇଜ ମୁଁ ମୋର ଟିକେ କାମ ଅଛି, ଯିବି। ଆଜ୍ଞା।
ଆଜ୍ଞା, 5 ଲକ୍ଷ ଦେଇଦେଲା, ଫଟୋ ଉଠେଇଲା, ରେକର୍ଡିଂ କଲା, ଚାଲିଗଲା। କିରେ, ତୁ ତ ଦାନ ଧର୍ମ କଲୁ, ପୁଣି ଫଟୋ କାହିଁକି ଉଠେଇଲୁ, ରେକର୍ଡିଂ କାହିଁକି କଲୁ? ଓହୋ, ପାଞ୍ଚ ଜଣଙ୍କୁ ଦେଖେଇବୁ, କହିଲା ମୁଁ ଦାନ ଧର୍ମ କଲି। ମନେ ମନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
କନ୍ୟା ପିତା ବିଜେପୁର ଆସ।
ଆରେ ସମସ୍ତେ ଶୁଣ ବେ, ରାଣୀ ପଣ୍ଡା ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିନେଇଛି। ଆରେ 8 ମାସ ମୁଁ ପଠେଇଲି, ମୋର କରୁନି, ତୋର କରିଦେଲା।
ଆରେ ଆମ ବିଶ୍ୱ ପରା ହାଇ ହ୍ୟାଣ୍ଡସମ୍ ଲଲିପପ୍। ଆରେ ଯେମିତି ଝିଅ ହଉ ଏକା ଥରକେ ପଟେଇବ।
ଆଚ୍ଛା, ଇଏ କଣ ରାଣୀ ପଣ୍ଡାକୁ ପଠେଇଦବୁ?
ଏ ରାଣୀ ପଣ୍ଡା ଏମିତି କିଏ ହେବେ? ଆମ ବିଶ୍ୱକୁ ତୁ ଜାଣିନୁ? ଆରେ କେଡ଼େ କେଡ଼େ ଖାନଦାନ ଅଲିଅଳି ନାଚ ଦେବା। ଆମ ବିଶ୍ୱ କଥାରେ ପରା ବସ୍ ଉଠନ୍ତି। ଇଏ ଖାଲି ନଚେଇବ, ହେଲେ ନିଜେ ଜମା ନାଚିବନି। ଆଚ୍ଛା ବିଶ୍ୱ, ମୁଁ ଯାହା ଖବର ନେଇଛି, ସେ ରାଣୀ ପଣ୍ଡା ପାଖରେ ବହୁତ ପଇସା।
ପ୍ରବଳ।
ଅନେଇଲୁ, ରାତିରେ ଟିକେ ଅଣ୍ଟା ହଲେଇ ହାତ ହଲେଇ ଦେଲେ 50,000, ମାସକୁ 15 ଲକ୍ଷ ରୋଜଗାର।
ଏ ଶୁଣ, ଯଦି ପଟେଇ ଦେଲୁ ତାହେଲେ ଟଙ୍କାର ଗଦି ଉପରେ ତୁ ଶୋଇବୁ। ଆଚ୍ଛା, ଆରେ ତତେ ତ ଏମିତିରେ ଭଲ ଭଲ ଘର ଝିଅ ଆଉ ଅଧା ବୟସର ସ୍ତ୍ରୀ ଲୋକ ପଟନ୍ତି। ରାଣୀ ପଣ୍ଡାକୁ ଟିକେ ଟ୍ରାଏ କର।
ଅନେଇଲୁ, ରାଣୀ ପଣ୍ଡା ଟଙ୍କା ରଖଣି। ତୁ ଗୋଟେ କାମ କର, ଏଇଟା ହଉଛି ତାର ଜିମ୍ ଆସିବା ସମୟ, ତାକୁ ତୁ ଦେଖିବୁ ତ ଡାଇରେକ୍ଟ I love you କହିଦେବୁ, ବୁଝିଲୁ? ଜୟ, ଏଇ ସେ ବୋଧେ ଆସୁଛି, ଚାଲ ଚାଲ।
ଚାଲ ଚାଲ, ଡେରି କର, ପଠେଇ ଦେ। କେମିତି କହିବି I love you? କହିବି ରାଣୀ ପଣ୍ଡା I love you? ନା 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 ନା, ହଁ, ରାଣୀ ପଣ୍ଡା।
କିଏ ବେ ଶଳା ରାଣୀପଡ଼ା ବି ଦେବଦାସ ହେଇଗଲା? ଆଁ, କିଏ ଗୋଟେ କହିଲାଣି ଶଳା ରାଣୀପଡ଼ା I love you? ଆରେ କିଏ କହିଲା? କିଏ କହିଲା ରାଣୀପଡ଼ା I love you?
ମୁଁ Biswa
ଏଁ,
Biswa Prakash. I love you, Rani Panda.
ଏଇଟା କୋଉ ଭଳିଆ ଲଭ? ଆଁ, ହେ ଦିନିକିଆ ନା ମାସିକିଆ ନା ବର୍ଷିକିଆ ନା ଟାଇମ ପାସ୍?
ସାରା ଜୀବନ,
ବାহ!
ଏବେଠୁ ମରିବା ଯାଏ, ଏ ଜନ୍ମରୁ ସାତ ଜନ୍ମ ଯାଏ।
ଆଚ୍ଛା, ମୋ ବିଷୟରେ ଜାଣିଛୁ?
ଜାଣିଛି, ସବୁ ଜାଣିଛି।
ସବୁ ଜାଣିଛୁ ମାନେ? ଆଁ, ଆରେ ଜାଣିଛୁ, ମୁଁ ରାତି ହାତି ଆଣି ହେ ରାଣ୍ଡି ବେଧ ବେଶିଆ ନାଚବାଲି କେତେ କଣ, ହେ ଯାତ୍ରାରେ ଆଇଟମ ନାଚେ, ସିନେମାରେ ଆଇଟମ ନାଚେ, ବାରରେ ନାଚେ, ଅନେଇଲୁ ହେ ରାତାରାତି ପପୁଲାର ହବାକୁ କାନ କାମୁଡ଼େ, ନଙ୍ଗଳା ହେଇ ନାଚେ, ରାଣୀପଡ଼ା ପାଇଁ ଆନ୍ଦୋଳନ ହୁଏ, ରାଣୀପଡ଼ାକୁ ଧନ ମାଗେ, ହେ ଇତ୍ୟାଦି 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 ଇତ୍ୟାଦି।
ନା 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 ନା।
ଆଉ
ହସ୍ପିଟାଲରେ ମରଣ ସହ ଲଢୁଥିବା ଗରିବଙ୍କୁ ତୁମେ ପଇସା ଦେଇ ଭଲ କର, ନୂଆ ଜୀବନ ଦିଅ। ଭିକ ମାଗି ବାପା ମାଙ୍କର ଶୁଦ୍ଧି କର୍ମ କରୁଥିବା ପିଲାମାନଙ୍କୁ ତମେ ପଇସା ଦିଅ, ବଞ୍ଚିବା ଶିଖାଅ, ଗରିବ ପିଲାଙ୍କୁ ପାଠ ପଢାଅ। ଆରେ ଯୌତୁକ ପାଇଁ ବାହାଘର ଭାଙ୍ଗିଗଲେ ତମେ ସହଯୋଗର ହାତ ବଢେଇ ଦିଅ, ଗରିବ ଝିଅର ବାହାଘର କର। ଆରେ ଯୋଉ କାମ ପଇସା ଥିବା ବଡ ବଡ ଲୋକମାନେ କରିପାରନ୍ତିନି, ଯୋଉ କାମ ସରକାର କରିପାରୁନି, ସେ କାମ ତମେ କରିପାର। ସେଇଥିପାଇଁ ମୁଁ ତମକୁ ବହୁତ ଭଲ ପାଏ। I love you, Rani Panda. ତମେ ମୋ ଭଲ ପାଇବାକୁ ଗ୍ରହଣ ନ କଲେ ମୁଁ ଏ ଜନ୍ମରେ ତ କାହାକୁ ଆଉ ଭଲ ପାଇପାରିବିନି। ତମକୁ ଛୁରୀ ଛୁରୀ ମରିଯିବି ସତ, ହେଲେ ଆଉ କାହା ଛାଇ ବି ମାରିବିନି। ଜାଣିଛି, ଜାଣିଛି, ମୋ କଥାରେ ତମର ପଥର ହୃଦୟ କେବେ ବି ତରଳିବନି। ମୁଁ ବି ତମ ପଥର ହୃଦୟକୁ ତରଳିବାକୁ ଅପଚେଷ୍ଟା କରିବିନି, କାହିଁକି ନା ତମ ପରି ଝିଅମାନେ ଦିନ ରାତି ଏକ କରି ଦୁଃଖ କଷ୍ଟ ଲୁହକୁ ପିଇକି ଏମିତି ପଥର ପାଲଟି ଯାଆନ୍ତି ଯେ ସେ କାହାର ଭଲ ପାଇବାର ମୂଲ୍ୟ ବୁଝିପାରନ୍ତିନି। ଯିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ ଥିଲା, if you don't mind, one selfie please. ଏ ଫଟୋକୁ ଜୀବନ ସାରା ଦେଖୁଥିବି ରାଣୀ। ଅବଶିଷ୍ଟ ଜୀବନ ବଞ୍ଚି ରହିବା ପାଇଁ ଏ ଫଟୋକୁ ମେଡିସିନ ବୋଲି ଭାବେ। ଆସୁଛି।
ଶଳା କୁଆଡୁ ବତାସ ଭଳି ମାରି ଆଇଲା, ମୋ ଘର ଦ୍ୱାର ଉଡ଼େଇ ପଳେଇଗଲା। କଣ କହିଲା? ରାଣୀ, I love you. ଏଇ ଫଟୋକୁ ଦେଖୁଥିବି, ଏଇ ଫଟୋ ବଞ୍ଚି ରହିବା ପାଇଁ ମୋର କଣ ଶେଷ ନା କଣ କହିଗଲା? ଏରେ ଶଳା, ଏମିତି ବି ପାଗଳ ଏ ଦୁନିଆରେ ଅଛନ୍ତି।
ଆରେ ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲି। କେତେଟା ଡେଟ୍ ଗଲାଣି? ଟଙ୍କାଟା କୋଉଦିନ ଫେରେଇବ? ଗତକାଲି ବା 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ନାଇଁ ନାଇଁ, କଥା କଣ କି ଦେଖ, ଗୋଟେ ଗରିବ ଝିଅର ବାହାଘର ଅଟକି ଯାଉଥିଲା, ତ ଯୋଉ ଟଙ୍କାଟା ତମକୁ ଦେଇଥାନ୍ତି ସେ ଟଙ୍କାଟା ତାକୁ ଦବାକୁ ପଡିଲା। ନହେଲେ ମୁଁ ସତ କହୁଛି, ସେଇ 5 ଲକ୍ଷ ଟଙ୍କାଟା ମୁଁ ତମକୁ ଆଜି ନିହାତି ଦେଇ ଦେଇଥାନ୍ତି।
ଓ ହୋ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଏ ମତେ ଦେଖି ବିଷ ଦେଇଦିଅନ୍ତା କି? ଆରେ ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, 5 ଲକ୍ଷ ଦିଅ କି 5 କୋଟି ଦିଅ, ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆରେ ତମେ ଯୋଉ କଥା କହିବାରୁ ମୁଁ ଟଙ୍କା ଗୁଡ଼ା ସବୁ ଠନ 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 କରି ଗଣି ଦେଇଥିଲି। ସେ କାମ ତ ହେଲାନି। ମୋ ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଦେଇଥିଲ? କୋଉଥିପାଇଁ
ମତେ ମୋ ଟଙ୍କାଟା ଫେରେଇ ଦବ ନା? ତା ଛଡା ତମକୁ ଉପରେ ପଡ଼ିକି ଯେତିକି ସାହାଯ୍ୟ କଲି, ଏ ତା ବଦଳରେ ମତେ କଣ ମିଳିଲା? ଏବେ ବି କିଛି ବିଗିଡ଼ି ଯାଇନି। ଥରେ ଥରେ ଖାଲି ମତେ ଖୁସି କରିଦିଅ, ଦେଖିବ ତମେ ଟଙ୍କାଟା ଫେରିବା ପାଇଁ ଯେତେ ସମୟ ନବ ମୁଁ କିଛି କହିବିନି। ଏଇ ଗୋଟେ କାମ କରୁନ, ଆଜି ରାତିରେ ଟିକେ ଦେଖା କରୁନ।
ଚୁପ୍! କଣ ବୋଲି ଭାବିଲୁ ମତେ? ହାଁ, ମୁଁ କଣ ରାଣ୍ଡି ନା ବେଧ? ପଇସା ନେଇଥିବି, ତୋ ପାଖରେ ଶୋଇବି, ଶଳାକୁ ଦେବି ଯେ ଗୋଟାଏ।
ଆଜି ପଇସା ନେବି, ଏବେ ପଇସା ନେବି। ଶାଳେ ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠଉଛୁ। ପର ପଇସାରେ ଦେଶ ସେବା ନା? ମନ ମନ ଓଡ଼ିଶାର ଯେମିତି ମୁଖ୍ୟମନ୍ତ୍ରୀ, ଚିହ୍ନିନୁ ମତେ ତ? ବଡ ବଡ ଲୋକଙ୍କୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶାଳିକି ଉଠେଇ ନେବି, ମନ ଖୁସି କରିବି, ପୁଣି ଫୋପାଡ଼ି ଦେବି।
କଣ କହିଲୁ? ଶଳାକୁ ଉଠେଇ ନେବି, ମନ ଖୁସି କରି ଫୋପାଡ଼ି ଦେବି। ସେଗୁଡ଼ା କଥା ଶୁଣେ ରାଣୀ ପଣ୍ଡା ଡରେନି ବେ। ଏ ସହରର ମାଟି ମାଡ଼ୁ ମାଡ଼ୁ ରାଣୀ ପଣ୍ଡା ସେ ପାଠଟା ପଢି ସାରିଛି। ଠେଲି ନବ କିଏ, ଟେକି ନବ କିଏ, ନଙ୍ଗଳା କରି ଫୋପାଡ଼ି ଦବ। ସେଥିପାଇଁ ରାଣୀ ପଣ୍ଡା ଡରେନି, ବରଂ ହସେ। ତା ଛଡ଼ା ମୁଁ ତତେ ସେମିତି ପଇସା ମାଗିନଥିଲି। ତୁ ଦାତା ପୁଣିଆ ଦେଖେ ମତେ ପଇସା ଦେଇଥିଲୁ। ମୁଁ କଣ ଜାଣିଥିଲି ସେ ଦାତା ମହାଶୟଙ୍କର ରାଣୀ ପଣ୍ଡା ପାଖରେ ଶୋଇବାର ଯୋଜନା ଅଛି ବୋଲି?
ଆମେ ଖୋଲିକି କହୁଛି ଶୁଣ, ତତେ ଟଙ୍କା ଦବା ପଛରେ ତୁମର ମୋ ପାଖରେ ଶୋଇବାର ଯୋଜନା ଥିଲା। ଆମେ ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତି, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ଆଉ ତୁ ଏମିତି କୋଉ ସତୀ ସାବିତ୍ରୀଟା କି? ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର। 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ, ଟିଭି ମିଡିଆରେ ଖାଲି ଚର୍ଚ୍ଚାରେ ରହି ଖାଲି ଚମକିବୁ। ଆଲୋ ଏ ଘରର ଚାରିକାନ୍ଥ ଭିତରେ କଣ କରୁଛୁ ସେସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ଭାବ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ଭଉଣୀ ଧରି ଶୋଇପଡିଲ।
ଶାଳୀ ରାଣ୍ଡି ବେଶୀ ଅନାଚ ବାଲେ, ତୋର ଏତେ ସାହସ, ତୁ ମୋ ଭଉଣୀ ନାଁରେ କହିବୁ ବେ?
ଆବେ ଚୁପ୍! ମୁଁ ବି କାହାର ଭଉଣୀ, ମୁଁ ବି କାହାର ଝିଅ। କଣ ମନେ ମନେ ଭାବିଲୁ? ହାଁ, ସିଏ ନାଚିଲା, ସିଏ ତ ସେ ବେଶ୍ୟା, ସେ ରାଣ୍ଡି ଧନ୍ଦା ମାନିଆ। ପଇସା ନେଇଛୁ ତୋ ପାଖରେ ଶୋଇବେ। ଆରେ ତମେ ବି କଥା ଦେଖିଛ। ଶୁଣ, ପଇସା ଦେଇଛ, ପଇସା ନବୁ, ଆଉ ବେଶୀ ଉତ୍ପାତ ହବୁ, ଛୁଆ ତ ଦୁଆରେ ମିଡ଼ିଆ ବାଲା ଡାକେ ନଙ୍ଗଳା ହେଇଯାଇବି।
ସମୟକୁ ଅପେକ୍ଷା କଲି। ତୁ ଯୋଉଦିନ ମୋ ଘର ଆଗରେ ନଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ ଲୋ ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ରାଣୀ ପଣ୍ଡା କରିଛି କଣ ଏଇଆ? ଲୋକମାନେ କଣ ରାଣୀ ପଣ୍ଡାକୁ ଏମିତି ବୁଝନ୍ତି? ହଁ, ହଜାର ହଜାର ଲୋକଙ୍କ ସାମ୍ନାରେ ନଙ୍ଗଳା ହେଇ ନାଚୁଛି, ନାଚ ପାରିବ, ହେଲେ ମୋ କାର୍ଯ୍ୟ କେବଳ ଏମାନଙ୍କ ବେଡ଼ ଯାଏ। ଏମାନଙ୍କୁ ଏକଥା କହିବାକୁ ସାହସ ଦେଲା କିଏ? ମୁଁ ନାଚ ବୋଲି କଣ ଗରିବ ଲୋକଙ୍କ ସେବା କରିପାରିବିନି? କାହା ଘରର ବୋହୂ ହେଇପାରିବିନି, କାହା ସ୍ତ୍ରୀ ହେଇପାରିବିନି, ମା ହେଇପାରିବିନି? ମତେ କଣ କି ହୃଦୟରୁ ଆସି କହିବନି ରାଣୀ ପଣ୍ଡା?
I love you.
ଜୀବନ ଦେଇଦେବି, ଆଉ ଦରକାର ପଡ଼ିଲେ ଜୀବନ ବି ନେଇଯିବି। ତମକୁ ଆଖି ଟେକି କେହି ଅନେଇବେନି କି ବଡ଼ ପାଟିରେ ପଦେ କଥା ବି କହିବେନି। ଶୁଣ, ମତେ ଟିକେ ବିଶ୍ୱାସ କର, ଥରଟେ ମତେ ବିଶ୍ୱାସ କର। ମୁଁ ମୋ ଜୀବନଠୁ ବେଶୀ ତମକୁ ଭଲ ପାଏ ରାଣୀ।
ଆଚ୍ଛା, ତମ ଘରେ ସବୁ କିଏ କିଏ ଅଛନ୍ତି?
ବାପା ଆଉ ବୋଉ। ମୁଁ ବାପା ମାଙ୍କର ଗୋଟେ ବୋଲି ପୁଅ। ମୋ ବୋଉ କହିଛି, ପୁଅ ମୋର ଯାହାକୁ ବୋହୂ କରି ନେଇ ଆସିବ ସେ ଆଖି ବନ୍ଦ କରି ରାଜି ହେଇଯିବ। ଆଉ ବାପା, ବୋଉର ହଁ ମାନେ ବାପାଙ୍କର ତ ହଁ।
ଆଚ୍ଛା, ଗୋଟେ କଥା କହିଲୁ, ତୋ ବୟସ କେତେ, କୋଉ ଯାଏ ପାଠ ପଢୁଛୁ, ତୋର ଭବିଷ୍ୟତର ଲକ୍ଷ୍ୟ ଆକ୍ଚୁଆଲି କଣ?
ମତେ 27 ବର୍ଷ, ମୁଁ ଏମଆର ଅଛି, ମେଡିସିନ ରିପ୍ରେଜେଣ୍ଟେଟିଭ, 6 lakhs per annum। ଆଉ ମୋ ଭବିଷ୍ୟତର ଲକ୍ଷ୍ୟ ହଉଛି ମୁଁ ରାଣୀ ପଣ୍ଡାର ସ୍ୱାମୀ ହେବି।
ପାଗଳଟା, ସତରେ ସତରେ ପାଗଳ ଜାଣିଛୁ? ଆରେ ମୁଁ ବା ତୋଠୁ 8 ବର୍ଷ ବଡ ହେବି। କୋଉଠି ଯଦି କେମିତି ଦେଖିଦେଲୁ ଏଇଠି ରାଣୀ ଦେଇ, ଅପା, ନାନୀ ବୋଲି ଡାକିବୁ। ଆଉ ରାକ୍ଷୀ ପୂର୍ଣ୍ଣିମା ଯଦି ଆସିଗଲା ଟୁଙ୍କିରେ ଖଣ୍ଡ ବୁଲେଇ ଦେବୁ, ହ୍ୟାଲୋ ରାଣୀ ଦେଇ, କୋଉଠି ଅଛ, ଆସିବ, ଏ ରାକ୍ଷୀ ବାନ୍ଧିଦେବି। ହେଲା କଣ ନା ସ୍ୱାମୀ ହବ।
ଆରେ ନା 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 ନା, ମୁଁ ତମକୁ ଭଲ ପାଉଛି, ତମକୁ ହିଁ ବାହା ହେବି। ଆଉ ଯଦି ତମେ ମନା କରିଦବ, ସତ କହୁଛି, ସତ କହୁଛି, ମୁଁ ସୁଇସାଇଡ କରିଦେବି। ତା ଛଡା ଭଲ ପାଇବାରେ ବଡ ସାନ କଣ ଅଛି? ଆରେ ହିନ୍ଦୀ ସିନେମାର ବଡ ବଡ ହିରୋଇନ ମାନେ ସାନ ସାନ ହିରୋ ମାନଙ୍କୁ, ସେଲିବ୍ରିଟି ମାନଙ୍କୁ ବାହା ହେଇଛନ୍ତି ନା ନାହିଁ? ଏମିତି ଦେଖ, ଐଶ୍ୱର୍ଯ୍ୟା ଅଭିଷେକ, କ୍ରିକେଟରେ ସଚିନ ଆଉ ଅଞ୍ଜଳି, ଆମ ପୋଥି ପୁରାଣରେ ବି ଅଛି ବଳଭଦ୍ର ଆଉ ରେବତୀ। ସତରେ ତମକୁ ଭଲ ପାଉଛି ରାଣୀ। I love you Rani Panda.
ତମ କଥାକୁ ମୁଁ ଆଡ଼େଇ ଦଉନି କି ତମକୁ ହଁ ବି କହିପାରୁନି, ହେଲେ ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ମତେ କିଛି ଦିନ ସମୟ ଲାଗିବ।
Yes, I love you Rani Panda.
କଣ ଦେଖିଥିଲେ?
ଏଇ ରାଣୀ ପଣ୍ଡା ନାଚ ଟିକେ ଦେଖୁଥିଲି।
ମୁଁ ଯାହା ଦେଖୁଛି ପିଲାଠୁ ବଢା ଯେ ସମସ୍ତେ ସେ ରାଣୀ ପଣ୍ଡା ପାଇଁ ବାଇଆ, ଏଣିକି ରାଣୀ ପଣ୍ଡା ଆମ ପାଇଁ ବାଇଆ ହବ।
ରାଣୀ ପଣ୍ଡା, ମା, ସେ ତ ଏତେ ବଡ ଲୋକ, ତାର ଏତେ ନା, ତୁ ତ ତାକୁ ଦେଖିବାକୁ ସୁନ୍ଦର, ଗାଡି ଚଲଉଛୁ, ଘୋଡା ଚଲଉଛୁ, ତୁ ଟିକେ ଲୋକପ୍ରିୟତା ହେଲେ ହୁଅନ୍ତାନି?
ସେ କାହିଁକି ହବ? ସେ ତମ ପୁଅ ଗାଣ୍ଡିରେ ବୁଲିବ, ତା କତିରୁ ଛଡେଇକି ଗୁପଚୁପ ଖାଇବ, ଆଇସ୍କ୍ରିମ ଖାଇବ, ପାର୍ଲର ଯିବ, ଡ୍ରେସ କିଣିବ, ସିଏ କାହିଁକି କମେଇବ ବା?
ବାଟ ଫିଟି ଗଲାଣି ଅଙ୍କଲ,
ବାଟ
ଉପରେ ବାହାରେ ଏ ଘରକୁ ଆସିବାର ବାଟ ଫିଟି ଗଲାଣି।
ଆମ ଘରକୁ ଉପରି ମାର।
ହଁ, ରାଣୀ ପଣ୍ଡା ପଇସା ଏ ଘରକୁ ଆସିବାର ବାଟ ମୁଁ ଫିଟେଇ ଦେଇଛି।
ସତରେ? କେମିତି କେମିତି କେମିତି?
ଆମ ବିଶ୍ୱ ଏବେ ରାଣୀ ପଣ୍ଡା ପ୍ରେମରେ।
ଏ ମନା କର, ଆମ ବିଶ୍ୱ ରାଣୀ ପଣ୍ଡା।
ଆଉ ତୁ ପରା ମୋ ପୁଅକୁ ଭଲ ପାଉଛୁ, ତାକୁ ବାହା ହବୁ, ମୋ ଘରର ବୋହୂ ହବୁ।
ହଁ, ମୋର ବର୍ଷେ କି 6 ମାସ ଯାଏ ଛୁଟି। ଭାବି ନିଅନ୍ତୁ, ବର୍ଷେ କି 6 ମାସ ଯାଏ ମୋ ବିଶ୍ୱ ରାଣୀ ପଣ୍ଡାକୁ ପ୍ରେମ କରିବ।
ଏଇ ଇରେ, ମୋ ପୁଅଟାକୁ ୟା ସାଡେ କରୁନା।
ରାଣୀ ପଣ୍ଡାର ଲକ୍ଷ ଲକ୍ଷ ଟଙ୍କା ଏ ଘରକୁ ଆସିବ ଅଙ୍କଲ।
ଟଙ୍କା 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 ଟଙ୍କା, କେମିତି କେମିତି କେମିତି?
ରାଣୀ ପଣ୍ଡାର ବିଶ୍ୱକୁ ପ୍ରେମ, ପ୍ରେମରୁ ବିଶ୍ୱାସ, ବିଶ୍ୱାସରୁ ଭରସା, ଆଉ ଭରସାରୁ ଟଙ୍କା ଆମଦାନୀ।
ଇରେ, ଏ ସରଳିଆ ପୁଅଟା କଣ ଜଟ କାମ କରିପାରିବ?
ହଁ ହଁ, ମୋ ପୁଅ ପାରିବ ବା।
ପାରିବ?
ଯଦି ବି ନପାରେ, ମୋନା ପରା ଅଛି, ପଛରେ ଠେଲି ଦବନି। ଇଲୋ ମା, ମୋ ପୁଅ ସେ ରାଣୀ ପଣ୍ଡାକୁ ମିଛରେ ଭଲ ପାଉ ପାଉ ଯଦି ସେ ରାଣୀ ପଣ୍ଡା ସତରେ ତାକୁ ବାହା ହବାକୁ କହିଲା?
ଛାଡ଼ ଛାଡ଼, ସେ କଥା ମୋ ଉପରେ ଛାଡ଼। ହଁ, ବାହା ହବ ଶଳା ଛତରି ବଜାରି ନଙ୍ଗଳି ରାସ୍ତାଘାଟ ଇଏ ସେ ଟୋକା। ଛାଡ଼। ଏ ମା, ତୁ ଟିକେ ମୋ ପୁଅକୁ ଜଗିଥିବୁ, କାରଣ ସେ ମୋ ପୁଅ ଯିବ ସେ ରାଣୀ ପଣ୍ଡାକୁ ଧରି ବଜାର ଘାଟରେ ନ ବୁଲେ।
ଓହୋ, ସେ ବିଶ୍ୱାସ ମୋ ଉପରେ ରଖନ୍ତୁ ଅଙ୍କଲ। ଭାବି ନିଅନ୍ତୁ, ରାଣୀ ପଣ୍ଡା ପାଖକୁ ମୋ ବିଶ୍ୱକୁ ମୁଁ 6 ମାସ ପାଇଁ ବଦଳ ପ୍ରେମିକ ଭାବରେ ବଦଳି କରୁଛି।
ପକେଇବି ରାଣ୍ଡି ଛୁଆ ଦେଖନି, ଆଖି ନଚେଇ କେମିତି କଥାବାର୍ତ୍ତା କରୁଛି। ହେଲେ ଇଲେ ଭବିଷ୍ୟତରେ ମୁଁ ତ ଶ୍ୱଶୁର ହେବିଟି।
ଯାଉନ। ଟଙ୍କା ରୋଜଗାର କରିବାକୁ ଆମେ ସମସ୍ତେ ତ ମୁଣ୍ଡ ଖେଳଉଛେ, ଏତେ ମାନଧାନ୍ୟରୁ କଣ ମିଳିବ କହିଲ?
କିନ୍ତୁ ଆଣ୍ଟି,
କଣ?
ବିଶ୍ୱ ପ୍ରେମକୁ ନଜର ରଖିବାକୁ ହବ, କାହିଁକି ନା ମୋ ରାଣୀ ପଣ୍ଡା ଯେମିତି ଫାଇଦା ନ ଉଠାଏ, ତା ନହେଲେ ସତ କଥା ମିଛ କଥା ସବୁ ସତ ହବ। ଆଉ ଇଏ ମନା
କଣ?
ଜୀବନ ସାରା କାନ୍ଦି କାନ୍ଦି ମରିବ।
ନାଇଁ ନାଇଁ, ମୁଁ କାନ୍ଦୁନି।
ହେଲେ ମୋ ପୁଅ ଆଇଲା।
ଏ ଆଇଲା ପା, ହିରୋ ଆସିଗଲା ଆଉ।
ଏ ବାବା, ତୁ କଣ ସେଇ ରାଣୀ ପଣ୍ଡା ଘରେ ଥିଲୁ ନା କଣ? ତା ଘରେ ଟଙ୍କା ଆଲମିରା କେମିତି ଅଛି ବା? ଟଙ୍କା ଆଲମିରା କେଇଟା ଅଛି ତା ଘରେ?
ଓହୋ ଆଣ୍ଟି, ବିଶ୍ୱ ଏଯାଏ ରାଣୀ ପଣ୍ଡା ଘର ଯାଏ ଯାଇନି, ଆଉ ଜଷ୍ଟ ଆରମ୍ଭ।
ଏ ମନାଇ, ତୁ ଆଗ ଘରକୁ ଆସି ବାପା ମାଙ୍କ ମୁଣ୍ଡଟା ପୁରା ଖରାପ କରିଦେଲା। ବାପା, ମିଛରେ କହୁଛି, ପୁରା ମିଛରେ। ମୁଁ ରାଣୀ ପଣ୍ଡାକୁ ଏମିତି ମିଛ ମିଛିକା I love you କହିଛି ନା, ମୁଁ ଦେଖୁଥିଲି ସେ କଣ କହୁଛି।
ଏଇ ଏ ସେ କିଛି କର ବାପା, ଇରେ ପଇସା କମେଇବା ପାଇଁ ମଣିଷ କେତେ କଣ କରୁଛି ନା ନାଇଁ? କରୁଛି ନା ନାଇଁ?
ହଁ।
ଦରକାର ପଡ଼ିଲେ ମଣିଷ ମାରି ଦଉଛି। ଆଉ ତୁ ଯଦି ରାଣୀ ପଣ୍ଡାକୁ ଲଭ ଟପ୍ କରିକି ଯେତିକି ପଇସା କମେଇବୁ, ଅସୁବିଧା କଣ ବା?
ଏ ବାପା, ମୋ କଥା ଶୁଣ। ତୁ ତାକୁ ଭଲ ପା, ତା ଘରକୁ ଯିବା ଆସିବା କର। ଆରେ କଳେ ବଳେ କୌଶଳେ ଆମକୁ ବଡ ଲୋକ ହବାକୁ ପଡିବ ନା।
କିନ୍ତୁ ଆଣ୍ଟି, ରାଣୀ ପଣ୍ଡା ପାଖରୁ ବିଶ୍ୱ ଯେତିକି ଟଙ୍କା ଆଣିବ, ଭବିଷ୍ୟତର ସ୍ତ୍ରୀ ହିସାବରେ ଅଧା ଭାଗ ତା ଦେହରୁ ମୋର।
ଏ ରାଣ୍ଡି ଛୁଆ, ଅଧା କଣ?
ନବ ସିଏ।
କଣ ଅଧା? ତୁ ବା ମୋ ଘରୁ ବୋହୂ ହେଇକି ଆସିବୁ, ପୁଣି ଅଧା କାଇଁ ନବୁ?
ଓ ଭବିଷ୍ୟତ, ଆରେ ମୁଁ ଏ ଘରକୁ ବୋହୂ ଆସିଲେ ସେଇ ଟଙ୍କାକୁ ଯୌତୁକ ଆକାରରେ ସାଙ୍ଗରେ ନେଇକି ଆସିବିନି?
ହଁ, ଓ
ହେଲେ ସେ ପର୍ଯ୍ୟନ୍ତ ମୋ ଟଙ୍କା ମୋ ପାଖରେ ରହିବ।
ହଁ, ସେ ଟଙ୍କା ତାର।
ହଁ,
ହଁ,
କଣ ଭାବୁଛୁ ବିଶ୍ୱ? ଅନେଇଲୁ, ତତେ ପ୍ରଥମେ ତାକୁ ପ୍ରମାଣ କରିବାକୁ ପଡିବ ଯେ ତୁ ତାକୁ କେତେ ଭଲ ପାଉ।
ଆରେ ମୋ କଥା କିଏ ଟିକେ ଶୁଣ।
କଣ?
ଆରେ ମୁଁ ତାକୁ ଟିକେ ବୁଝାଏ, ସିଏ ଆଗ ମତେ ଟିକେ ବିଶ୍ୱାସ କରୁ, ତାପରେ ଯାଇ ଚିନ୍ତା କର।
ଓହୋ,
ବିଶ୍ୱାସ କରିବ ବା। ଏ ଭାଇ, ମୁଁ ଯାଉଛି ଦାଣ୍ଡକାଳୀଙ୍କ ପାଖରେ ମାନସିକ କରିବି, ରାଣୀ ପଣ୍ଡା ଯେମିତି ମୋ ପୁଅ କଥାରେ ଉଠ ବସ ହବ। ଯାଉଛି ମାଙ୍କ
ମାଙ୍କୁ ପୁରା ଧ୍ୟାନରେ ଦୀପ ଦବ, ବଡ ଦୀପ ଦବ, ବହୁତ ଘିଅ ଦବ।
ପାଖ ବଡ
ହଁ, ଦିନ ସାରା ଜଳିବ ଭଲ।
ପୁଣି କଣ?
ତୁ ଗୋଟେ କାମ କରୁ, ତୁ 8-10ଟା ଖଣ୍ଡେ ଓଡ଼ିଆ, ହିନ୍ଦୀ, ତେଲୁଗୁ, ଇଂରାଜୀ ସବୁ ଲଭ୍ ଷ୍ଟୋରି ଫିଲ୍ମ ଆଣିକି ଦେଖ। ଲଭ୍ ଷ୍ଟୋରି ତା ଦେହରୁ ଦେଖିଦବୁ କେମିତି ତୁ ରାଣୀ ପଣ୍ଡାକୁ ପଟେଇବୁ, ସେଇ ଫର୍ମୁଲାରେ ତା ଦେହରୁ କଲେକ୍ସନ କରିବୁ, ବୁଝିଲୁ? ଏ ମୋନା, ତୁ ଜାଣିଛୁ ରାଣୀ ପଣ୍ଡା କେମିତି ସାଂଘାତିକ ଜନ୍ତୁ? ମୋ ପୁଅ ତା ଜୀବନକୁ ପାଣି ଛଡ଼େଇ ତାକୁ ଲଭ୍ କରିବାକୁ ଯାଉଛି। ଘଟଣାରେ ଯେମିତି ଦୁର୍ଘଟଣା ହେଇଥିବ ସବୁ। ବାବା, ଜମା ଡରିବୁନି। ଆରେ ପଇସା କମେଇବାକୁ ହେଲେ ଏମିତି କେତେ ରିସ୍କ ନେବାକୁ ହୁଏ, ତେଣୁ ତୁ ଟିକେ କିଛି ଜମା ଡରିବୁନି। ମୁଁ ଅଛି ନା, ଏ ମୋନା ଅଛି ବାବା ପାଖରେ।
ଏଇ ବିଶ୍ୱ, ତୁ ଗୋଟେ କାମ କର, ମେଞ୍ଚେ ଖଣ୍ଡ ସାଇ ଗୁଡା ଘୋଷି ପକା। ଅନେଇଲୁ, ତାକୁ ଦେଖିବୁ ତ ଗେଲ କରି ପକେଇବୁ। କଥା କଥା କି ତା ପାଖରେ ଯିଏ ବସିବ, ତା ସାଙ୍ଗେ ଯିଏ କଥା ହବ, ତାକୁ ବାଡ଼େଇବୁ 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 ବାଡ଼େଇବୁ। ତାପରେ ତାକୁ କାହିଁକି ବାଡ଼େଇଲୁ ବୋଲି ନିଜେ ଚାପଟା ମାରି ହବୁ, ନିଜ ମୁଣ୍ଡକୁ ପୁରେଇ ଦବୁ, ନିଜେ ଗୋଡ଼ କଚାଡ଼ିବୁ। ସିଏ ଯେମିତି ଭାବିବ ତୋ ବିନା ତା ବଞ୍ଚିବା ଅସମ୍ଭବ, ବୁଝିଲୁ?
ଠିକ କହିଲୁ ମା। Yes, I love you, Rani Panda.
କୁକୁର, ତୋ ବୋଉ ତୋତେ କୋଉଠି କୋଉଠି ଶୋଇ ଜନ୍ମ କରିଥିଲା ବେ? ଚୁପ୍! ତୁ ଆଉ ଲୋକମାନଙ୍କ ଠାରୁ ଅଲଗା କଣ? ହଁ, ଆରେ ତୁ ତ ସେଇଆ, ତୋର ବି ରାଣୀ ପଣ୍ଡା ଦେହ ଉପରେ ନଜର ଥିଲା। ରାଣୀ ପଣ୍ଡା ଟାଟୁ, ଛାତିରେ ରାଣୀ ପଣ୍ଡା I love you, ଏ ସବୁ ତୋର ଗୋଟାଏ ନାଟକ। କାଲିଠାରୁ ଆଉ ତୋର ଦେଖା ମିଳିବନି, ମୋ ସାମ୍ନାକୁ ଆଉ ଯେମିତି ଆସିବୁନି, ଆଉ ତୋ ସାଙ୍ଗରେ ଦେଖା ମିଳିବନି ନା।
ରାଣୀ, ରାଣୀ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବି? ଦିନ ରାତି 24 ଘଣ୍ଟା ମୁଁ ତମରି ପାଖରେ ରହିବି। ତମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି। ତମେ ସୁଟିଂ କରିବ, ମୁଁ ତମକୁ ଜଗିକି ବସିବି। ତମେ ନାଚିବ, ମୁଁ ଦର୍ଶକ ହେଇ ତମ ନାଚ ଦେଖିବି। ତମେ କାମରୁ ଆସି ହାଲିଆ ହେଇ ଶୋଇ ପଡ଼ିବ, ମୁଁ ରାନ୍ଧି ବାଢ଼ି ନିଜ ହାତରେ ତମକୁ ନିଦରୁ ଉଠେଇ ଖୋଇବାକୁ ଦେବି। ମୁଁ କୁଆଡ଼େ ଯିବି ରାଣୀ?
ଆରେ ତୋ ଭଲ ପାଇବାକୁ ସ୍ୱୀକାର କରୁ କରୁ ତୁ ମୋ ସଙ୍ଗେ ଫିଜିକାଲ ରିଲେସନ ରଖିଲୁ କାହିଁକି? କେତେ ମନା କଲି ତୋତେ, ହେଲେ ତୁ ଜୋର ଜବରଦସ୍ତ।
ରାଣୀ, ରାଣୀ, ତମେ ହଁ କହିଲା ପରେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆରେ ଦିନ ଦିନ ସ୍ୱପ୍ନ ଯେତେବେଳେ ସତ ହୁଏ, ସେତେବେଳେ ମଣିଷ ପାଗଳ ହେଇଯିବା ତ ସ୍ୱାଭାବିକ ନା? ମୁଁ ମାନୁଛି ମୁଁ ଭୁଲ କରିଛି। ତମ ଆଖି ଆଗରେ ମୁଁ ଛୋଟ ହେଇଯାଇଛି। ମୋ ଭୁଲ ପାଇଁ ତମେ ଯାହା ଦଣ୍ଡ ଦବ ମୁଁ ମାନିବାକୁ ରାଜି। ଆରେ ମାରିବ ତ ମାରିଦିଅ ମତେ, ଜୀବନ ନେଇଯାଅ ମୋର।
ଏତେ ଭଲ ପାଉଛ ମତେ? ହଉ ଛାଡ଼ ସେସବୁ କଥା, ଗୋଟେ କାମ କର, ଯା ଫ୍ରେଶ ହେଇଯା, ତୋର ମୋର ପ୍ରୋଗ୍ରାମ ବାହାରି ଯିବା।
Yes ma'am.
ଆଜି ଯାଏଁ ଗୋଟେ ମିଛ ସମ୍ପର୍କକୁ ସାମ୍ନା କରି କରି ସତରେ ମୁଁ ଗୋଟେ ସତ ସମ୍ପର୍କ ପାଇଗଲି। ହେଲେ ଏତେ ଭଲ ପାଇବା ମତେ ଆଗରୁ କାହିଁ ମିଳୁନଥିଲା ଯେ? ବିଶ୍ୱ କାହିଁ ମୋ ଜୀବନରେ ଆଗରୁ ଆସିନଥିଲା?
ମୁଁ କିନ୍ତୁ ଅଶାନ୍ତିରେ ଜଳି ଜଳି ମରୁଛି ରାଣୀ।
ତମେ?
ହଁ, ମୁଁ ସମୟକୁ କାନ୍ଧରେ ବୋହିବାର ଦୁଃସାହସ କଲାବେଳେ ସମୟ ତମ ହାତ ଧରି ଏମିତି ବାଟ ବଦଳେଇ ନବ, ଏକଥା ମୁଁ କେବେ ବି ଆଶା କରିନଥିଲି।
ଆରେ ତମକୁ ମୁଁ କେତେ ଥର କହିଛି, ତମେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ପୁଅ, ତମର ଖାନଦାନ ଅଛି, ନାଁ ଅଛି, ଇଜ୍ଜତ ଅଛି। ମୋ ପଛରେ ଏମିତି ପାଗଳ ଭଳି ହୁଅନି।
ହେଇ ସାରିଛି ମୁଁ। ନା ନିଜକୁ ନିଜେ ବୁଝେଇ ପାରୁଛି, ନା ତମେ ବୁଝେଇଲେ ମୁଁ ବୁଝୁଛି। ଦେଖ ରାଣୀ, ବୁଝିବା ବି ଏ ଜନ୍ମରେ ବୋଧେ ଆଉ ସମ୍ଭବ ନୁହେଁ।
ଦେଖ, ମୋ ଭଲ ପାଇବା, ମୋ ବିବାହ, ଏସବୁ ବାବଦରେ ମୁଁ ନିଷ୍ପତ୍ତି ନେଇ ସାରିଛି।
କେମିତି ନେଇଗଲ? ଘର ସାମ୍ନାରେ ଭୋକିଲା ମଣିଷଟି ତୁ ତୁ ଖରାରେ ସିଝୁଛି, ଆଉ ତମେ କବାଟ ବନ୍ଦ କରି ଖୁସିରେ ଖାଇବାକୁ ନିଷ୍ପତ୍ତି ନେଇଯିବ। ଇଏ କଣ ତମ ବିଚାର?
ଆରେ ମୁଁ ଗୋଟାଏ ନାଚ ବାଲି।
ତମେ ମୋ ପାଇଁ କୋଣାର୍କ କାନ୍ଥର ଅଭିସାରିକା। ରୂପସୀ, ପ୍ରଣୟିନୀ।
ବର୍ଷ ବର୍ଷ ଧରି ତମେ ମତେ ଏମିତି କେତେ ଗପ, କେତେ କବିତା ପଢି ସାରିଲଣି। ଅତୀତକୁ ଯେତେ ଗଙ୍ଗା ଜଳରେ ଧୋଇଲେ ବି ତାର ପରିଚୟ ଯେମିତି ବଦଳେନି, ସେମିତି ମୋ ପରିଚୟ ବି ବଦଳିବନି। ଦେଖ, ତମେ ଗୋଟେ କାମ କର, ଫେରିଯାଅ, ଭଲ ସୁନ୍ଦର ଝିଅଟି ଦେଖି ବାହା ହେଇ ଖୁସିରେ ସଂସାର କର।
ଫେରି ପାରିବିନି। ସଂସାର ତମ ବିନା ସ୍ୱପ୍ନ, ସୁନ୍ଦର ଝିଅ। ଆରେ ଏ ଆଖି ତ ତମକୁ ଛାଡ଼ି କୌଣସି ସୁନ୍ଦରୀ କି ଖୋଜି ପାଉନି। ବିଶ୍ୱାସ କର ରାଣୀ, ତମେ ମୋର ସବୁ କିଛି। ହଁ, ଏଇ ଜନ୍ମରେ ତମେ ମୋର ସବୁ କିଛି ରାଣୀ, ତମେ ମୋର ସବୁ କିଛି, ସତ କହୁଛି ରାଣୀ, ତମେ ମୋର ସବୁ କିଛି ରାଣୀ, ସବୁ କିଛି ତମେ।
ମୋ ରାଣୀକୁ ଛୁଇଁବାକୁ ତୋର ସାହସ ହେଲା କେମିତି? ଆଜି ମୁଁ ତତେ
ବିଶ୍ୱ, ତୁ ତାଙ୍କୁ ଆଉ କିଛି ବି କରିପାରିବୁନି। ଶୁଣ, ତମେ ଏଠୁ ଚାଲିଯାଅ। ଦେଖ, ତମକୁ ମୁଁ ଭଲ କହୁଛି, ଚାଲିଯାଅ।
ଟିକେ ଶୁଣ ତମେ।
କହୁଛି ପରା, ଚାଲିଯାଅ। ଯା କହୁଛି। ଆରେ ତମକୁ ମୋ ନିୟମ।
ସହିପାରିବିନି, ସହିପାରିବିନି ମୁଁ। କାହିଁକି ସେ ତୋ ସହ କଥା ହେଲା? କାହିଁକି ସେ ତତେ ଜାବୁଡ଼ି ଧରିଲା? କାହିଁକି କହିଲା ତୁ ବେଶୀ ସୁନ୍ଦରୀ ବୋଲି?
ଏତେ ଭଲ ପାଉଛୁ ମତେ? ମୋ ବାବଦରେ କିଏ କିଛି କହିଦେଲେ ମୋ ଛାଇ ମାଡ଼ିଲେ ତୁ ଏମିତି ହଉଛୁ?
ମୁଁ ସତ କହୁଛି, ଆଉ ଥରେ ଯଦି ମୋ ସାମ୍ନାରେ କିଏ ତତେ ଛୁଇଁଛି, ମୁଁ ମୋ ଜୀବନ ଦେଇଦେବି, ଜୀବନ ଦେଇଦେବି ମୁଁ।
ତୋର ଏତେ ଭଲ ପାଇବା ଦେଖି ମତେ ଭାରି ଖୁସି ଲାଗୁଛି ବିଶ୍ୱ। ଜାଣିନଥିଲି ତୁ ଏତେ ଭଲ ପାଉ, ଏତେ ପାଗଳ ଭଳି ଭଲ ପାଉ। ତୋ ଭଲ ପାଇବା ଦେଖି ମୁଁ ବି ପାଗଳ ହେଇଯାଉଛି। ଶୁଣ, ସବୁ କରିବୁ, ହେଲେ ମରିବା କଥା ଆଉ କେବେ ବି କହିବୁନି। ଯେତେବେଳେ ଯେତେ ଇଚ୍ଛା ସେତେ ବାଡ଼େଇବୁ ମତେ, ମନ ଇଚ୍ଛା ମାରିବୁ, ହେଲେ ମରିବା କଥା କେବେ କହିବୁନୁ। ତତେ ମୋ ନିୟମ।
କୋଉଠିକି ନେଇ ଆସିଥିଲ ମତେ?
ଆରେ ମ୍ୟାଡାମ, ଆପଣଙ୍କ ଘର ହେଇଗଲାଣି।
ଓ ନନସେନ୍ସ! ଏତେ ଶୀଘ୍ର ମତେ ଘରକୁ ଆଣିବାକୁ କିଏ କହିଲା ତମକୁ? It's okay. ସିଧା ମତେ ମୋ ବେଡରୁମକୁ ନେଇ ଚାଲ। ମୋ ବେଡରୁମ ଏ ପୃଥିବୀର ସବୁଠାରୁ ନିରୋଳା ସ୍ଥାନ, ଯୋଉଠି ବିନା ଅନୁମତିରେ ପ୍ରବେଶ ନିଷେଧ।
କେତେଥର କହିଛି, ବାହାର ଜିନିଷ ବାହାରେ ଛାଡ଼ି ଦେଇ ଆସିବ। I respect your freedom. That doesn't mean you throw my honor on the street. ଆରେ, ମୁଁ ତମକୁ ସ୍ୱାଧୀନତା ଦେଲି ବୋଲି ତମେ ମୋ ମାନ ସମ୍ମାନକୁ ରାଜରାସ୍ତାରେ ଫୋପାଡ଼ି ଦବ? ପ୍ରତି ରାତିରେ ମାତାଲ ହେଇ ନୂଆ ନୂଆ ଯୁବକକୁ ସାଙ୍ଗରେ ଧରି ଫେରିବ, ତମକୁ ଟିକିଏ ଲାଜ ଲାଗୁନି?
ଦେଖନ୍ତୁ ସାର୍, ମ୍ୟାଡାମ ଗାଡ଼ି ଚଲେଇବା ଅବସ୍ଥାରେ ନଥିଲେ।
ତମେ ଗାଡି ଚଲେଇ ମ୍ୟାଡମକୁ ଛାଡ଼ିବା ପାଇଁ ଚାଲି ଆସିଲ। ଦେଶ ସେବକ ନାଇଁ? ଘର ଦ୍ୱାର ଛାଡି ତମ ଭଳି ଯୁବକମାନେ ରାତି ଅଧରେ ରାଜରାସ୍ତାରେ କଣ କରନ୍ତି, ସେ କଥା ମତେ ଅଜଣା ନାହିଁ।
ଓ, ଏତେ ବଡ ପାଟି, ମୋ ନିଶା ଖସିଯିବ। ମୁଁ ବୁଝିପାରୁନି ବୈଶାଖ, ଲୋକମାନଙ୍କ ସେବା କରି କରି ହାଲିଆ ହେଇ ଘରକୁ ଫେରେ, ତମେ କାହିଁକି ଏମିତି ଚିଲ୍ଲାଅ?
ସେବା?
କାହିଁକି ମୋ ଠାରୁ ମୋ ସ୍ୱାଧୀନତାକୁ ଚୋରେଇ ନିଅ?
ତମେ ସେବା କରୁଛ ନାଇଁ? ସମାଜ ସେବା, ସୋସିଆଲ ୱାର୍କ।
ଦେଖନ୍ତୁ ସାର୍, ଆଜି ମ୍ୟାଡାମ ଶ୍ରୀଦେବୀ ବସ୍ତିରେ ଛୋଟ ଛୋଟ ପିଲାମାନଙ୍କୁ ବିସ୍କୁଟ ବାଣ୍ଟିଲେ, ଖାତା ଆଉ ପେନସିଲ ବି ଦେଲେ, ଆଉ ଫଟୋ ବି ଉଠିଲା। ଆଉ ସେଇ ଫଟୋ କାଲି ସକାଳେ ଟିଭି ଆଉ ଖବର କାଗଜରେ ବାହାରିବ।
ଦେଶ ସେବା ଇଏ କଣ ବୁଝିବେ ୟଙ୍ଗ ମ୍ୟାନ?
ମ୍ୟାଡ଼ାମ, ଆମ ପଇସାଟା।
ଓ ସରି ସରି,
ହଁ, ପଇସାଟା
ନେଇଥିଲ 5000, ଇଏ 5000, ବକ୍ସିସ 5000। ଖୁସି, ବହୁତ ଖୁସି, ମୁଁ ଖୁସି କରେଇଦେଲ ମତେ।
Ready madam. Thank you madam.
Wait, young man, wait. I have a question to you. Are you married?
No. କିନ୍ତୁ ଏ ପ୍ରଶ୍ନ କାହିଁକି ଅଙ୍କଲ?
ବାହା ହେଇନ? ଆଗକୁ ବାହା ହବ, ସଂସାର କରିବ, ନିଜ ସ୍ତ୍ରୀ ପାଇଁ ଆଉ କଣ ଥିବ? ଆରେ ଏମିତି ବୟସ୍କା ସ୍ତ୍ରୀ ଲୋକମାନେ ମାତାଲ ହେଇସାରିଲା ପରେ ତମ ଭଳି ଯୁବକକୁ ବେଡରେ ପାଇଲେ ଡାହାଣୀ ପାଲଟି ଯାଆନ୍ତି।
ଏକ୍ସକ୍ୟୁଜ ମି ସାର୍, ଆପଣ ବୈଜୟନ୍ତୀ ମ୍ୟାଡ଼ାମଙ୍କ ସ୍ୱାମୀ ନିଶ୍ଚୟ?
ୟେସ୍।
ଅଭାବ ନଥିଲେ କେହି କେବେ ଅଲ୍ଟରନେଟିଭ ରାସ୍ତା ବାଛେନି ସାର୍। ଆଉ ଆବଶ୍ୟକ ନଥିଲେ ମୋ ପରି ଯୁବକମାନେ ଏମିତି ଶିଉଳି ରାସ୍ତାରେ ଚାଲିବା ପାଇଁ ପସନ୍ଦ କରନ୍ତିନି। ଆଜିର ଦିନରେ ସହରର ସବୁ ଇଲେକ୍ଟ୍ରିକ ଖୁଣ୍ଟରେ ଜହ୍ନ ଝୁଲୁଛି। ସବୁ ମଣିଷଙ୍କ ଆଖିରେ ଆଖିଏ ଆଖିଏ ସ୍ୱପ୍ନ। କାହା ପାଖରେ ସୁନ୍ଦର ଚେହେରା ଅଛି, ବୟସ ଅଛି, ତା ବିନିମୟରେ ସେ ଟଙ୍କା କମେଇବ। ଆଉ କାହା ପାଖରେ ସାମର୍ଥ୍ୟ ଅଛି, ଟଙ୍କା ଅଛି, ତା ବିନିମୟରେ ସିଏ ଦେହ କିଣିବ। ଭାବୁଛି ବୁଝିପାରୁଥିବେ ନିଶ୍ଚୟ। ଭେଣ୍ଡିଆ ପୁଅକୁ ସହରକୁ ପଠେଇ ଦେଇ ଅଭାବୀ ବାପା ମାସକୁ 2-3 ହଜାର ପଠେଇ ଦିଏ। ବିଚରା ଭେଣ୍ଡିଆ ପୁଅର ସାମର୍ଥ୍ୟ ଏଇ ଦେହ 3.5 ହାତ। ଦିନରେ ଇଟା ବାଲି ବୋହିବ, 400 ଟଙ୍କା କମେଇବ, ନହେଲେ ଏମିତି ଉଜୁଡ଼ା ଯୌବନ ପ୍ରେୟସୀମାନଙ୍କ ଯୌବନ ସମେଇବ। ରାତିକୁ 10,000ରୁ 15,000, ବେଳେବେଳେ ଅଧିକ ବି ହୁଏ। ନିଜକୁ ସତ୍ୟବାନ ଭାବି ବ୍ରତ କଲେ ଦିନରେ କୁଲି, ରାତିରେ ଫୁଟପାଥ। ବାପା ଗାଁରେ ଦିନ ମଜୁରିଆ, ଆଉ ପୁଅ ସହରରେ କୁଲି।
How easily understand his life. ଘର, ସମାଜ, ପରିବାରକୁ ଏମାନେ କେତେ ସହଜରେ ଭାଙ୍ଗି ଚାଲିଛନ୍ତି।
ତମ ଘର ବୋଲି ଭାବୁଛ କି? ଆମର ପରା ମାର୍ବଲ ଘର, ପାଦ ପକେଇଲେ ଖାଲି ସାଇଁ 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 କରି ଖସିବ। କି ଗନ୍ଧ! କି ବୁଢା, 2-4 ଦିନ ହେଲା ଗାଧେଇନୁ ନା କଣ ରେ? କୁଆଡୁ କୁଆଡୁ ବୁଲିକି ଆସିଲ, କଣ ସିଧା ମାଡି ବସୁଛ? ଆମ ଘର ଦ୍ୱାର ଲୁଗାପଟା ସବୁ ନିଟ୍ ଆଣ୍ଡ କ୍ଲିନ୍। ଏ ଆଜିକାଲି ଯେମିତି ଜୀବାଣୁ ଭୂତାଣୁ ବାହାରେ ବୁଲୁଛନ୍ତି, ତମର ଯୋଉ ପଚରା ଦେହରେ ଯଦି ଆମ ଘରକୁ ପଶି ଆସିଲେ।
ବାଣୁ, ଆରେ ଏ ଘରର ମଣିଷ ଗୁଡାକ ଗୋଟେ ଗୋଟେ ଭାଇରସ। ସେମାନେ ନ ମରିବା ପର୍ଯ୍ୟନ୍ତ କାହାକୁ କେବେ ବି ଶାନ୍ତି ମିଳିବନି।
ବାବୁ, ବାବୁ, ମୋ ଝିଅକୁ ମୁଁ ନେଇଯିବାକୁ ଚାହେଁ।
ତ ତମେ ହଉଛ ତମ ଝିଅର ମୁରବୀ, ତମେ ଯାହା ଚାହିଁବ ସେଇଆ ହବ। ତମେ ଚାହିଁଲେ ତମ ଝିଅକୁ ବି ନେଇଯାଇପାରିବ।
ତାକୁ କଣ କହୁଛ? ସେ କଣ ଘରର ମୁରବୀ? ବାପା, ତମେ ଯାଅ, ଆମ ବଗିଚାରେ ଦି ଚାରି ଘଣ୍ଟା ଗୋଡ ଖେଳେଇ ଦେଇକି ଆସିବ, ଯାଅ। ମନ ଭଲ ରହିବ, ଶରୀର ସୁସ୍ଥ ରହିବ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯା, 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 ଯା।
ମୁଁ ମୋ ବାପାଙ୍କ ସାଙ୍ଗେ ଯିବାକୁ ଚାହୁଁଛି।
ସାଙ୍ଗେ ଯିବାକୁ ଚାହୁଁଛ?
ନା, ଯିବିନି ମୁଁ। ମୁଁ ଏଠି ବହୁତ ଭଲରେ ଅଛି, ସୁଖରେ ଅଛି ମୁଁ।
ବାବୁ, ମୋ ଝିଅର ମୁଁ ଆଉ ଗୋଟେ ଜାଗାରେ ବାହାଘର ଠିକ କରିଛି। ଆଜି ମୋ ଝିଅକୁ ମୁଁ ନେଇ ଚାଲିଯିବି।
ବିଶ୍ୱାସ କରିବେନି ଅଙ୍କଲ, ମୋ ମାମା ମତେ ସବୁବେଳେ କହିଛି, ଗୁରୁଜନ ମାନଙ୍କୁ ସମ୍ମାନ ଜଣେଇବୁ, ତାଙ୍କୁ ଭକ୍ତି କରିବୁ, ତାଙ୍କ ଚପଲରୁ ପୁରା ପାଦ ଧୂଳି ଘୋଳିକି ଆଣିକି ମୁଣ୍ଡରେ ମାରିବୁ। କିନ୍ତୁ ତମେ ମତେ କରେଇ ଦଉନ। ଦେଖୁନ, ତମର ସେ ଯୋଉ ହୃଷ୍ଟପୃଷ୍ଟ ଶରୀରରେ ଯେମିତି ବେଶପୋଷାକ ତମେ ହେଇଛ, ତମ ମୁହଁକୁ ତ ଦେଖିଲା ଖାଲି। ଆରେ ଅଙ୍କଲ, ମାକୁ କଣ ଦେଖୁଛ? ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଇଏ ତମ ଝିଅ ତ ଉଚ୍ଚ କପାଳ, ବାହାଘର 2 ଦିନ ହେଇନି ଦିଟା ଜୀବନ ନେଇଗଲା। ମୋ ବଡ ବାପା ଭାଇ KTM ଗାଡି ଧରି ସୋରୁମରୁ ଫେରୁଥିଲେ, ସିଧା ନେଇ ଗୋଟେ ଗଛରେ ପିଟିଲେ, ସେଇଠି ସଫା। ତମ ପଇସା, ତମ ପଇସାରେ ଗାଡି, ତମ ଝିଅ ସହ ବାହାଘର, ଏଥିପାଇଁ ଦାୟୀ କିଏ?
ଏଥିରେ ମୋ ଝିଅର ଦୋଷ କୋଉଠୁ ଆସିବ? ବାବୁ, ଦୟାକରି ମୋ ଝିଅକୁ ମୋ ସାଙ୍ଗରେ ପଠେଇ।
ଇରେ ଦୟା କଣ କରିବୁ? ଇରେ ଦୟା କରିକି ବା ମା ପୁଅକୁ ନେଇ ଘରେ ରଖିଛୁ। ଆଇଲେ ତ ଭଲ ଭଲ ଶାଢୀ ଡ୍ରେସ ପିନ୍ଧୁଛି, ଚିକେନ ମଟନ ମାଛ ଗେପୁଛି, ସେଉ ଅଙ୍ଗୁରୁ କଦଳୀ ଡାଳିମ୍ବ ତେଣ୍ଡୁଛି, ଅସୁବିଧା କଣ ହଉଛି? ଭାଉଜ, ଏ ମୁଁ ଯାହା କହିଲି ସବୁ ଠିକ କହିଲି ନା?
ହଁ, ସବୁ ଠିକ କହିଲ। ମୁଁ ଏଠି ବହୁତ ଭଲରେ ଅଛି, ଖୁସିରେ ଅଛି ମୁଁ।
ବାବୁ, ଏ ପରିସ୍ଥିତିରେ ମୋ ଝିଅ ଏ ଘରେ ଆଉ କେତେ ଦିନ ପଡି ରହିବ? ଆଉ ମୋ ଝିଅର ଭବିଷ୍ୟତ
ଉଜ୍ଜଳ, ବଡ ସମାଜସେବୀ ହବ। ମୋ ମାମା ପରିକା କେତେ ନାଁ କରିବ। ଏଇଟା ମୋ ମାମା ବାହା ହେଇ ସମାଜ ସେବା କରୁଛି ବୋଲି ଆଜି ଡେଟ୍ରେ ପସ୍ତଉଛି। ଏବେ ସ୍ୱାମୀ ନଥାଇ ସମାଜ ସେବା କଲେ କେତେ ଉପରକୁ ଯାଇ କେତେ ନାଁ କରିବ, ତା ଫଳ ତମେ ପାଇବନି। ଏଇଠି ଅଙ୍କଲ, ବାପ ଝିଅ ଅଛ, ମୁଁ ଏକ, 3 ଜଣରୁ 4 ଜଣ ଯେମିତି ନ ହୁଏ କଥା କାହାକୁ ମୁଁ କହିବି। ଆମେ ମା ପୁଅ ମଝିରେ ଯୋଜନା କରିଥିଲୁ ଆମ ବାପାଙ୍କୁ ସବୁଦିନ ପାଇଁ ସଫା କରିଦେବୁ, କିନ୍ତୁ କଣ ହବ, ତାଙ୍କ ବେଳା ଭଲ, ସୁତେ ସୁତେରେ ବଞ୍ଚିଗଲେ।
ମୋ ଝିଅ ଏ ପରିବେଶରେ ରହିବ, ଯୋଉ ପରିବେଶରେ ପୁଅ ମା ମିଶି ବାପାକୁ ମାରିଦେବାର ଯୋଜନା କରୁଛନ୍ତି? ମୋ ଝିଅ ଘରେ ରହିପାରିବନି। ଏବେ ମୋ ଝିଅକୁ ନେଇ ଚାଲିଯିବା।
ଏ ମନୁ, କଣ ହେଇଛି ଘରେ ପାଟିକି?
ଦେଖ କିଏ ଗୋପବନ୍ଧୁ ଆଇଛନ୍ତି, ଗୋପବନ୍ଧୁ।
ଇଏ ବୁଢା ପୁଣି ଏଠିକି ଆସୁଛି। ଆରେ ବାହାର କର ଏଇଟାକୁ।
ଏ ବୁଢା, ଭଲରେ କହୁଛି ପଳା, ଭଲରେ କହୁଛି ପଳା। ମୋ ମାମା କହିଲାଣି ମାନେ ପାହାଡ ମାରିକି ଫଟାଇ ଦେବି।
ମୋ ଝିଅକୁ ମୁଁ ନେଇକି ଯିବି।
ତମ ଅନୁକୁ।
ହଁ, କଣ ହଉଛି ସବୁ? ଆରେ ବୁଢା ବୟସରେ ଲୋକଟାକୁ ହାତ ଉଠେଇ ମାରିବାକୁ ତୋ ବିବେକ ତତେ ବାଧା ଦଉନି? ତୁ ମାରୁଛୁ, ତୋ ମାମା ଦେଖୁଛି ନାଇଁ?
ବାର ବାର କହିଛି ଘର କଥାରେ ମୁଣ୍ଡ ପୁରେଇବନି। ତମରି ପାଇଁ ମୋ କ୍ୟାରିୟରଟା ନଷ୍ଟ ହେଇଯିବାକୁ ବସିଲାଣି।
କ୍ୟାରିୟର? କୋଉ କ୍ୟାରିୟର କଥା କହୁଛ? ଆରେ ଜୋର କରି ଗୋଟେ ଝିଅକୁ ଏଠି ଅଟକେଇ ରଖିବାକୁ ତମକୁ କିଏ ସେ ଅଧିକାର ଦେଇଛି?
ବାବା, ଗୋଟେ ସତ କଥା କହିବି, ତମର ଆଉ ମାମାର ଝଗଡା ହେଲେ ମୁଁ ସବୁବେଳେ ମାମା ପଟିଆ। ମୋ ମାମା ଏଇନା କହିବ ବାପାକୁ ବାନ୍ଧେ, ବାନ୍ଧି ପକେଇବି, କହିବ ବାଡ଼ା ବଚେଇବି। କାହିଁ ସେମିତି ହଉଛ?
ଚକ୍ରଧର ବାବୁ, ଏବେ ତମେ ଯାଇ ଥାନାରେ ଏଫଆଇଆର ଦିଅ ଯେ
ଏ ମନୁ,
ଏଇମାନେ ତମ ଝିଅକୁ ଏଠି ଜୋର କରି ଅଟକେଇ ରଖିଛନ୍ତି। ପୋଲିସ ଆସିଲେ ମୁଁ ସାକ୍ଷୀ ଦେବି।
ମନୁ, ମୁଁ ଦେଖୁଛି ତୋ ବାପା ମାଡ଼ ନ ଖାଇବା ଯାଏ ଚୁପ୍ ରହିବେ।
ଓ ନା, ମୋ ମାମା ଚାହିଁଲାଣି ମାନେ ମୋ ବାପାକୁ ଆଜି।
ମାରନି ବାବାଙ୍କୁ, ପ୍ଲିଜ ମାରନି ତାଙ୍କୁ। ତାଙ୍କ ଛଡା ଏ ଘରେ ମୋର ଆଉ କେହି ବି ଆପଣାର ଲୋକ ନାହାନ୍ତି। ପ୍ଲିଜ ମାରନି ତାଙ୍କୁ। ବାପା, ଚାଲିଯାଅ ତମେ ଏଠୁ। ଏଠିକି ଆଉ କେବେ ବି ଆସିବନି। ମୁଁ ଏଠି ବହୁତ ଭଲରେ ଅଛି, ଖୁସିରେ ଅଛି ମୁଁ।
କେତେ ଦିନ ଆଉ ମିଛ କହି ଏଇ ଘରେ କେବଳ ଯନ୍ତ୍ରଣା ସହିତ ପଡି ରହିଥିବୁ? କାହିଁକି ରେ ମା?
ତମେ ତ ତମ ଝିଅକୁ ବାହା ଦେଇ ସାରିଛ, ଆଉ ତମ ଝିଅ ତା ଭାଗ୍ୟକୁ ଆଦରି ଅଛି। ଚାଲିଯାଅ ବାପା, ମୁଁ ବହୁତ ଭଲରେ ଅଛି ଏଠି। ଚାଲିଯାଅ ତମେ।
ଏଇ ଝିଅ ମୋର ଭବିଷ୍ୟତ।
ସିଓ ଏମାନଙ୍କ ପାଖକୁ ସୁଲେଖାକୁ ସାଙ୍ଗରେ ନେଇ ଚାଲିଗଲେ ନହବା କାମ ବି ହେଇଯିବ।
ଆଉ ୟାଙ୍କର କଣ ଅଛି? ଇଏ ତ ଖାଲି ଖାଇଲେ, ଶୋଇଲେ, ଟିଭି ଦେଖିଲେ। ଆଉ ଓ ମାମା, କୋଉ ଆକାଶରୁ ଚଢେଇ ଇଏ କେମିତି ଜାଣିବେ? ଏ ମାମା,
ହଁ,
ସୁଲେଖା ଭାଉଜଙ୍କ ଦାୟିତ୍ୱ ଆଜିଠାରୁ ମୋର।
ଆରେ ହଁ, ମୁଁ ତ ତତେ ସେଇ କଥା କହିଥାନ୍ତି। ମୁଁ ତ ସବୁବେଳେ ବାହାରେ, ଏବେଠାରୁ ଆକୁ ଗୋଡେ ଗୋଡେ ଜଗିବାକୁ ହବ।
ଭାଉଜ, ଚାଲ, ରାମ ନାମ ଶିଖିବ, ଚାଲ।
ନିଜେ ତ ବାଟବଣା ହେଲ, ପିଲାଟାକୁ ବି ବର୍ବାଦ କରିଦେଲ।
ତମେ ତ ଜୀବନ କଣ ବୁଝିଲନି। ଖୁସିରେ ବଞ୍ଚିବାଟା ତମ ଆଖିକି ଯଦି ବର୍ବାଦୀ ଭଳି ଲାଗୁଛି, ତାହେଲେ ମୁଁ ଆଉ କଣ କରିପାରିବି?
ଖୁସିର ଡେଫିନେସନଟା ତମ ପାଇଁ କଣ ପର୍ଯ୍ୟନ୍ତ? ଏ କମ ବୟସର ପିଲାମାନଙ୍କୁ ନେଇ ରାତି କଟେଇବ?
ଓହ, ଜଣେ ଜାଣିପାରୁଛ ସେଟା ନିଜ ମୁହଁରେ କହି ନିଜକୁ ଛୋଟ କରୁଛ କାହିଁକି? ବେରସିକ ସ୍ୱାମୀ ପାଇଁ ସ୍ତ୍ରୀ ସବୁବେଳେ ବାଟ ବଣା ହୁଏ। ତମେ ତ ଅଯୋଗ୍ୟ, ବରଫ ପାହାଡ। ଆଉ କୋଉଠି ଜଙ୍ଗଲରେ ନିଆଁ ଲାଗିଲେ ତମେ ଏମିତି ପାଗଳ ହଉଛ କାହିଁକି?
ଜଙ୍ଗଲର ନିଆଁଟା ସବୁବେଳେ ଅଣାୟତ ବୈଜୟନ୍ତୀ। ଠିକଣା ସମୟରେ ଯଦି ମେଘ ନ ହୁଏ, ସାରା ଜଙ୍ଗଲଟା ପୋଡ଼ି ଜଳି ପାଉଁଶ ହେଇଯିବାର ସମ୍ଭାବନା ଥାଏ। ଆଉ ସେ ନିଆଁରେ ତମ ପୁଅ ମନୋଜ ଭଳି ବାଘ ମାନେ ମରନ୍ତି, ଆଉ ସୁଲେଖା ଭଳି ନିରିଆ ହରିଣ ମାନେ ବି ମରନ୍ତି।
ଭାଷଣ ଏ ଘରର ଚାରିକାନ୍ଥ ଭିତରେ ମତେ ଏକୁଟିଆ ପାଇଲେ ଏମିତି ଖାଲି ଭାଷଣ। ଏ ଲୋକଟା ସାଙ୍ଗରେ ବଜର ବଜର ହେଇ ମୋ ନିଶାଟା ପୁରା ଶୂନ ହେଇଗଲାଣି। ଆଉ ଦୁଇ ପେକ୍ ନ ନେଲେ ନିଦ ହବନି। ମୋ ପୁଅକୁ କିନ୍ତୁ ବଢିଆ ପେକ୍ ବନେଇ ଆସେ। ବେଟା ମନୋଜ, ମନୋଜ।
କିଛି ମାନିବନି, ପୁରା ଚଢିକି ପଳେଇବି।
ମୋର ପରମ ପୂଜ୍ୟ ସଭାପତି ମାନେ।
ସଭାପତି ମାନେ କଣ?
ଆଉ
ଗୋଟେ ସଭାରେ କଣ 8-10 ଜଣ ସଭାପତି ଥାଆନ୍ତି? ମୋର କେଡ଼େ କେଡ଼େ ସଭାକୁ ଗଲୁ, କିଛି ଜାଣିପାରିଲୁନି। ବେ ଗୋଟେ ସଭାରେ ଜଣେ ସଭାପତି।
ହଁ,
ହାତ ଯୋଡ଼ିକି କହିବୁ, ମାନନୀୟ ସଭାପତି ମହୋଦୟ।
ହେଲା ହେଲା। ମଞ୍ଚରେ ଥିବା ଗୁରୁଜନ ମାନେ, ମଞ୍ଚ ସାମ୍ନାରେ ବସିଥିବା ବାପା ମାନେ, ମା ମାନେ,
ବାସ୍। ହଁ, ଏଠି ଯେତେ ମା ଅଛନ୍ତି ସମସ୍ତେ ତ ମା, ଯେତେ ବାପା ଅଛନ୍ତି ସମସ୍ତେ ତ ବାପା।
ହଁ,
ଭୋଟ ତ ଗୋଟେଇ ଦେବେ।
ଭାଇମାନେ, ଭାଉଜ ମାନେ, ଗୁଲୁଗୁଲିଆ ପୁତୁରା ଝିଆରୀ ମାନେ, ସ୍ତ୍ରୀ ମାନେ ଆଉ ପ୍ରିୟ ସ୍ୱାମୀ ମାନେ।
ନା ନା ନା,
କଣ ହେଲା
ଗୁଆ ଘିଅରେ କିରୋସିନ ତେଲ ମିଶେଇ ଦେଲୁ। ଆଉ ପୁତୁରା ଝିଆରୀ କହିଲୁ ଚଳିବ, ସ୍ତ୍ରୀ ମାନେ କହିଲୁ ଚଳିବ, ହେଲେ ସ୍ୱାମୀ ମାନେ କହିବୁନି।
ବାବା? ଏ କଥା କହିଲେ ବହୁତ ଭୋଟ ମିଳିବ। ସେମାନେ ବେଳେ ବେଳେ ଖୁସି ହେଇଥିବେ, ଭୋଟ ତ ଖାଲି ଗଦା କରି ପକେଇବେ, ମୋ କଡେ କଡେ ବୁଲିବେ, ମୋ ପାଇଁ ନିଜ ପକେଟରୁ ପଇସା ଲଢିବେ। ବିନା ପଇସାରେ ମୁଁ ଇଲେକ୍ସନ ଲଢିବି।
ନା ନା, ତୁ ଯୋଉ କଥାଟା କହୁଛୁ ସେ କଥା ସତ ଯେ ସେମାନେ ପଇସା ମାଗିବେ, କିନ୍ତୁ ସ୍ୱାମୀ ହିସାବରେ ପଇସା ବଦଳରେ ଯୋଉଟା ମାଗିବେ।
କିନ୍ତୁ କଣ? ଦେଇଦେବି। ଖାଇବାକୁ ମାଗିବେ ତ ଦେବି, ଚୁଲିରୁ ହଣ୍ଡା ଓହ୍ଲେଇ ଦେବିନି। ଆସିବେ, ଖାଇବେ, ପଳେଇ ଯିବେ। ଇଲେକ୍ସନ ପ୍ରଚାର, ଭୋଟ, ଭୋଟ ଗଣତି, ତାପରେ ଯାଇ ଚୁଲିରୁ ହଣ୍ଡା ଓହ୍ଲା ହବ।
ବାସ୍, ଆଜି ତତେ ମାନିଲି। ତୁ ମଉଡ଼ମଣି ବାବାଜୀ ଚରଣ ରାଉତରାୟର ଅରିଜିନାଲ ଝିଅ ଏଲିନା ରାଉତରାୟ, ତୋର ହାତ ବାଟେଇକି ଜିତିବୁ।
ହଁ, ଆଉ
ବାଉଳା ହେଲ ବିପ୍ରବର, ଏମଏଲଏ ହବ କନ୍ୟା ତମର।
ହେଇସାରିଲି ନା। ଗୋଟିଏ ଭାଷଣ ମୋର ଏମିତି ଭାଇରାଲ କରିବ, ଭୋଟ ଖାଲି ଗଦା ହେଇ ପଡିବ।
ହଁ, କଣ ହେଲା? ଗଦା ହେଇ ପଡିବ।
ମାନନୀୟ ସଭାପତି, ମା ମାନେ, ବାପା ମାନେ, ଭାଇମାନେ, ଭାଉଜ ମାନେ, ସ୍ତ୍ରୀ ମାନେ ଓ ପ୍ରିୟ ସ୍ୱାମୀ ମାନେ।
ମାନେ
ବାସ୍ ବେ, ଭାଷଣଟା ଖାଲି ଶୁଣବେ, ତୋ ଭୋଟ ଦେବେନି।
ହଁ, ଝିଅ ଏମଏଲଏ ହେଇଯିବ। ତ ଜନ୍ମରେ ଯଦି ତମ ଝିଅ ଏମଏଲଏ ହେଇଗଲା, ମୁଁ ନଣ୍ଡା ହେଇକି ବୁଲିବି।
ଏଇଟା ବିରୋଧୀ ଦଳ ଲୋକ। ମୋ ଝିଅ ଏମଏଲଏ ହବନି, ଅଳ୍ପ ତ ହବ।
ନାଇଁ ନାଇଁ ନାଇଁ,
କୀର୍ତ୍ତନ ଭାଇ,
ଓ
ମୁଁ ଏମଏଲଏ ହେବି।
ଏମଏଲଏ ହବୁ?
ହଁ, କଣ
ଶୁଣ, କେବଳ ଗୋଟେ ରାସ୍ତା ଅଛି, ସେଇ ଗୋଟେ ରାସ୍ତା ଧରିଲେ ତୁ ଏମଏଲଏ ହେଇପାରିବୁ।
ତାହେଲେ କୁହ।
ସେ କଣ କହିବ? ରାଜନୀତିରେ ମୋର 40 ବର୍ଷର ଅଭିଜ୍ଞତା, ମୋରି ଆଖି ଆଗରେ 8-10 ମୁଖ୍ୟମନ୍ତ୍ରୀ ଗଲେଣି। ତୁ କେମିତି ଏମଏଲଏ ହବୁ ମୁଁ ଜାଣିନି, ଇଏ ଜାଣିଛି।
ତମେ ଯାହା ଜାଣିଛ ସେଟା ହେଲା ଅଚଳ 500 ଟଙ୍କିଆ ନୋଟ। ହଁ, ଆଜିକାଲି ନୂଆ ଫର୍ମୁଲା, ନୂଆ ନୋଟ। ଫର୍ମୁଲା ନମ୍ବର 1,
କଣ କହିଲୁ?
ବାପା ମା ଏମଏଲଏ ଥିବେ, ହଠାତ୍ ମରିଯିବେ, ପୁଅ କି ଝିଅ ଠିଆ ହେବେ, ଜିତିବେ। ଫର୍ମୁଲା ନମ୍ବର 2, ସେଲିବ୍ରେଟ ସେଲିବ୍ରେଟ, ଦି ଚାରିଟା ସିନେମା କର, ଚିହ୍ନା ମୁହଁ ହେଲା, ସିଧା ମଇଦାନକୁ ଓହ୍ଲେଇ ପଡ଼ିଲ, ଏକାଥରେ ଏମଏଲଏ ନହେଲେ ଏମପି। କିନ୍ତୁ ମଉସା ତମର ହବନି,
କାହିଁକି ହବନି?
କାହିଁକିନା ତମେ ଗଲେ ଲୋକମାନେ ମାଉଁସ ରାନ୍ଧି ଖାଇ ମାଉଁସ।
ଅବଶ୍ୟ ଯାହା କହୁଛି ଠିକ କହୁଛି। କଣ କହିଲୁ? ବେ ମୁଁ ମରିଗଲେ ଲୋକ ମାଂସ ରାନ୍ଧିକି ଖାଇବେ? ମୋରି ଘର ଭିତରେ ଠିଆ ହେଇ ମୁଁ ମରିବା କଥା କହୁଛି, କଣ ପାଇଲୁ କି ବେ?
ବାପା, ଶୁଣ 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 ବାପା, ଶୁଣ, ରାଗନି। କୀର୍ତ୍ତନ ଭାଇ କଣ କହୁଛନ୍ତି ତାଙ୍କ କଥା ଥରେ ଶୁଣ। କୁହ କୁହ।
ତମ ନାଁରେ ତମ ଝିଅର ଭୋଟ ଆଳୁ ଶୁଣ ଶୁଣ।
ବାପା, ସତ ତମେ କଣ ଏମଏଲଏ ଥିଲେ ତ ଲୋକମାନେ ମତେ ଭୋଟ ଦେବେ? ତମେ ମରିଯାଅ, ମୁଁ ଲୋକମାନଙ୍କୁ କାନ୍ଦି କାନ୍ଦି କହିବି ମତେ ଭୋଟରେ ଜିତେଇ ଦିଅନ୍ତୁ, ମୋ ବାପାଙ୍କ ସ୍ୱପ୍ନ ପୂରଣ କରିବି।
କଣ ଆଉ କରିବି, ଶତ ଚେଷ୍ଟା କରିବି, ଏମଏଲଏ ଖଣ୍ଡକ ହେଇପାରିଲିନି।
ନା
ଫର୍ମୁଲା ନମ୍ବର 2କୁ ଆପ୍ଲାଏ କରୁନା।
କଣ କହିଲୁ?
ଝିଅକୁ ଦି ଚାରିଟା ସିନେମା କର, ଦି ଚାରିଟା ସିନେମା ପରେ ତମେ ମୁଣ୍ଡରେ ଟୋପି, ବେକରେ ଗାମୁଛା ଦେଇ ଦଳରେ ମିଶିବ, ମୁଖପାତ୍ର ହବ, ତାପରେ ରାତାରାତି ଏମଏଲଏ।
ହଁ,
ବାପା, ସିନେମା। ବାପା, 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 କୁହ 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 କୁହ। ବାପା, ବାପା, ତମ ମନ ଖୁସି, ମୋ ମନ ଖୁସି। ହିରୋଇନ ହେଲେ ମୁଁ ଖୁସି, ଏମଏଲଏ ହେଲେ ତମେ ଖୁସି। ବାପା କୁହ କୁହ, ବାପା କୁହ।
ମୋ ଝିଅ ମାନଙ୍କୁ କଥାଟା କହିଛି ମାନେ ମୁଁ ରାଜି। Final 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 final.
ତ ପୁରା ଫାଇନାଲ। ସାରେ ସାରେ ସାର୍ ଆସନ୍ତୁ, ସାର୍ ଆସନ୍ତୁ, ପୁରା ପୋଜରେ ଆସନ୍ତୁ, ପୋଜରେ।
ଇଏ
ହିରୋଇନ ହିରୋଇନ, ହଁ, ଇଏ ଏକମାତ୍ର ଲୋକ ଯିଏ ତମ ଝିଅକୁ ଚାହିଁଲେ ହିରୋଇନ ବନେଇଦବ। ଫିଲ୍ମ ଇଣ୍ଡଷ୍ଟ୍ରିକୁ ଛତର ଛାଡ଼ କରି ଚାରିଫାଳା କରିଦେଇଛନ୍ତି। ଆଉ ଯେତେ ସିନେମା କରୁଛନ୍ତି, ଯେତେ ଚେଷ୍ଟା କଲେ ମୁଁ ବି ମନେ ପକେଇ ପାରୁନି।
ଫିଲ୍ମ ଭିତରେ ହିରୋଇନ, ଫ୍ଲୋର ଗ୍ରାଉଣ୍ଡରେ ତତଲା ବାଲି, ବ୍ୟାକଗ୍ରାଉଣ୍ଡରେ ନଣ୍ଡା ପାହାଡ଼, ଥଣ୍ଡା ଗଛ, ଧୁ ଧୁ ଖରା, ଭିଲିଆନର ଏଣ୍ଟ୍ରି, ହିରୋଇନ ଚିତ୍କାର, ସ୍କ୍ରିନ୍ ଉପରେ କ୍ୟାମେରା, ହିରୋଇନ ଦୌଡ଼ିବ, ମୁଣ୍ଡ ଉପରେ ଡ୍ରୋନ୍ କ୍ୟାମେରା, ବାମ ପଟେ ଜିମି, ଥର ଜିପରେ ହିରୋର ଏଣ୍ଟ୍ରି। ଏବେ କଟ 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 କଟ, ନନସେନ୍ସ ନନସେନ୍ସ। ଶଳା ଫିଲ୍ମ ଭିତରୁ କଣ ପଶି ଆସୁଛି?
ସାର୍ ସାର୍, ଏଇ ଗୋଟିଏ ସିନେମା ଆମ ଏଲିନାକୁ ରାତାରାତି ସୁପରଷ୍ଟାର ବନେଇଦବ।
ମତେ ଆଗ କହିଲୁ ଇଏ କିଏ? ଇଏ କିଏ? କିଏ ଇଏ?
ଡାଇରେକ୍ଟର ଡାଇରେକ୍ଟର, ହଁ, ଗୋଟିଏ ଚୁଟକିରେ କାଇକୁ କାୟା, ସୁକୁଟିକୁ ସୋନା, ଆଉ ଅପସରାକୁ ଅପ୍ସରା ବନେଇଦେବେ। ଆଉ ଆମ ସାର୍ ଚାହିଁଲେ ଆଉ ଏଲିନାକୁ ଏଲୋରା ବନେଇଦେବେ, ସୁଶ୍ରୀ ଏଲୋରା।
আমি একা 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 তাকি
।
ଆପଣଙ୍କ ଭାଗ୍ୟ ପୁରା ବଦଳିଯିବ ସାର୍। ଗୋଟାଏ ରାତି ଭିତରେ ପୁରା ସୁପରଷ୍ଟାର। ଦି ଜଣ କ୍ୟାମେରାମ୍ୟାନ, ଦି ଜଣ ମେକଅପ୍ ମ୍ୟାନ, ଦି ଜଣ ହେୟାର ଡ୍ରେସର, ଏମାନେ ଖାଲି ତମ ଝିଅ ପଛେ ପଛେ ବୁଲୁଥିବେ, ବୁଲୁଥିବେ। ହିରୋ ଛତା ଧରିଥିବେ, ତିନି ଚାରି ଜଣ ବଡିଗାର୍ଡ। ସାର୍, ଏମିତି ସିଚୁଏସନ କ୍ରିଏଟ କରେଇବେ ଯେ ରାଜନୈତିକ ଦଳର ହାଇକମାଣ୍ଡ ମାନେ ଖାଲି ଟଣା ଓଟରା ହେବେ, ଟଣା ଓଟରା। ଏଲିନା ଏ ଦଳକୁ ଯିବ ନା ସେ ଦଳକୁ ଯିବ, ଏ ଦଳକୁ ଯିବ ନା ସେ ଦଳକୁ ଯିବ।
କୀର୍ତ୍ତନ।
ହଁ ସାର୍।
ଏ ଭୁଲି ଯାଉଛ? No, no Elina, I am Susri Ellora.
ହଁ,
ଇଏ ଲୋରା, ମୋ ଝିଅର ନାଁ ବି ବଦଳିଯିବ ନା କଣ?
ହଁ ସାର୍, ଭବିଷ୍ୟତରେ ଆହୁରି ଅନେକ କିଛି ବଦଳିଯିବ। ହଁ।
ବାପା, ହିରୋଇନ, ଏମଏଲଏ, ଛତା, ମେକଅପ୍ ମ୍ୟାନ, ବଡିଗାର୍ଡ। ବାପା, ହବନି?
ହବ।
ହବ। ମୋ ବାପା ଭଳିଆ କିଏ ହବ?
ଏଇ ଯୋଉ କଥା ଗୁଡା ସବୁ କହିଲ, ଜଣାକ ମାଗଣାରେ ହବ ନା କିଛି ପଇସା ଖର୍ଚ୍ଚ ହବ?
40ରୁ 50।
କଣ ହଜାର?
ନା, ଲକ୍ଷ।
ଆଉ 40-50 ଲକ୍ଷ? ନା, ସିନେମା ହବନି।
ସାରେ, ସାରେ।
ଏମଏଲଏ ହବନି।
ସାରେ, ମୋ କଥା ଟିକେ ଶୁଣନ୍ତୁ ସାରେ। ଥରେ ଯଦି ଏମଏଲଏ ହେଇଯିବ, 400 କୋଟି ଟଙ୍କା ଆସିବାର ବାଟ ଟୋଟାଲି ଖୋଲିଯିବ।
ହଁ।
ହଁ।
ବାପା, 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 ତମେ ଆଗେ ପଇସା ଦିଅ, ମୁଁ ସମ୍ଭାଳି ପାରୁନି। ବାପା, ତମେ ଆଗେ ମାଲ ଦେଇଦିଅ, ମୁଁ ଆଗେ ହିରୋଇନ ହେଇଯାଏ। ବାପା, ତମେ ଦେଖୁଛନ୍ତି ସବୁ ଦଳ ନେତ୍ରୀ ମାନେ କେମିତି ଏମଏଲଏ ମନ୍ତ୍ରୀ ହେଇଗଲେଣି।
ମୋ ଝିଅ ମନକୁ କଥାଟା ପାଇଛି ଆଉ। ହଁ, ଆଚ୍ଛା, ଆଡଭାନ୍ସ କେତେ ଦେବାକୁ ପଡିବ?
ସାରେ।
ଆଡଭାନ୍ସ କେତେ?
କେତେ କେତେ? ଏ 100% ନହେଲେ ମୁଁ ଟୋଟାଲି ହଲେନି ନା। ତଥାପି ଏ ଝିଅକୁ ଦେଖି ସାରିବା ପରେ ମୁଁ 50% କାଟି ଦଉଛି। କୀର୍ତ୍ତନ, ଟିକେ ଇଆଡ଼େ ଶୁଣିଲ। କାମ କର, ସାରଙ୍କ ପାଖରୁ ପଇସା ନେଇକି ପଛରେ ଆସ। ମୁଁ ଟିକେ ଏଇଟାକୁ ଗାଡ଼ି ଭିତରକୁ ଆଗେ ନେଇକି ଯାଉଛି। ଆସ ଏଲୋରା, ଗାଡ଼ି ଭିତରକୁ ଯିବା, ଆସ।
ରୁହ, ଗାଡି ଭିତରକୁ କଣ ଯିବ?
ଓହୋ ସାର୍, ଆପଣ ଜମା ବୁଝିପାରୁନାହାନ୍ତି ସାର୍।
କଣ ବୁଝା?
ଆମେ ଟିକେ ଗାଡ଼ି ଭିତରେ ବସିବୁ, ଏସି ଲଗେଇକି ମୁଣ୍ଡକୁ ଟିକେ ଥଣ୍ଡା କରିବୁ, ସିନ୍ ସିଚୁଏସନ ବାବଦରେ ଡିସ୍କସ୍ କରିବୁ ସାର୍, ଡିସ୍କସ୍ କରିବୁ।
ହଁ। ଓହୋ।
ଆସ ଆସ ଏଲୋରା, ଆସ।
ଆଉ ଡିରେକ୍ଟର, ତମେ ପାଠ ପଢିକି ଡିରେକ୍ଟର ହେଇଛ ନା କାହାଠୁ ଶିଖିକି ଡିରେକ୍ଟର ହେଇଛ?
ନା ନା ସାର୍, ମୁଁ ମୋ ମା ପେଟରୁ ଜଟ।
ଆଉ? ଇଏ ହେ।
ହଁ, ଆସ ଆସ ସୁଶ୍ରୀ ଏଲୋରା।
ଚାଲନ୍ତୁ ସାର୍, ଚାଲନ୍ତୁ।
ମଉସା, ଜମା ପଛରୁ ଡାକନ୍ତି, ଅମଙ୍ଗଳ ହବ। କାଲି ହିରୋଇନ, ତା ପରଦିନ ଏମଏଲଏ।
ହଉ, ଯାଅ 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 ଯାଅ।
ହଉ ଦିଅ, 50% ଦିଅ, 50%।
ହେଁ? ବାପା, ମୁଁ ତ ବାପା ଭଳିଆ କଣ, ବାପା ତ ଆଉ।
ବାପା ତ ଆଉ।
ମୋ ମୁଣ୍ଡରେ ହାତ ରଖିକି କହିଲୁ, ମୋ ଟଙ୍କା ଆଉ ମୋ ଝିଅକୁ ଅପବ୍ୟୟ କରିବନି ତ?
ବାପା, ମୁଁ ତମ ମୁଣ୍ଡରେ ହାତ ରଖି କହୁଛି, ତମ ଝିଅକୁ କିମ୍ବା ତମ ଟଙ୍କା କେବେ ଅପବ୍ୟୟ କରିବି ନାହିଁ। ପ୍ରାଣ ପ୍ରଣେ ବଢେଇବି ପଛେ, କିନ୍ତୁ କମେଇବି ନାହିଁ।